ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଟକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଡକ୍ଟର ଟକ୍ରେ ଆଜି ଆମେ ଏକ ଭଲ ଟପିକ୍ ରଖିଛୁ। ସେ ଟପିକ୍ର ନାମଟି ହେଉଛି ନିଶାମୁକ୍ତି ସମ୍ପର୍କରେ। ଆପଣ କିଭଳି ଭାବରେ ନିଶାଠାରୁ ଦୂରେଇ ରହିପାରିବେ ଏବଂ ନିଶାଠାରୁ ଦୂରେଇ ରହି କିଭଳି ଆପଣ ଏକ ସୁସ୍ଥ ଜୀବନ ଏବଂ ଭଲ ଜୀବନ ଅତିବାହିତ କରିପାରିବେ। ଆମେ ଏଭଳି ପ୍ରସଙ୍ଗ ଆଲୋଚନା ପାଇଁ ଏଇଥି ରଖିଛୁ, କାରଣ ଆଜିକାଲି ଅଧିକାଂଶ ବ୍ୟକ୍ତି, ବିଶେଷ କରିକି ଯୁବପିଢ଼ି ଏବଂ ଯୁବତୀମାନେ ମଧ୍ୟ ନିଶାର କବଳରେ। ନିଶା ଏକ ଏପରି ଅଭ୍ୟାସ ଯାହା ଅଧିକାଂଶ ଯୁବକ ଏବଂ ଯୁବତୀଙ୍କର ଜୀବନକୁ ନର୍କଠାରୁ ମଧ୍ୟ ଅଧିକ ଖରାପ କରିଦେଇପାରେ। ଆପଣଙ୍କର ପରିବାର ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି, କେହି ବି ନିଜର ରହିବେ ନାହିଁ, ଦୁନିଆରେ ଆପଣ ଏକୁଟିଆ ହୋଇଯିବେ। କେବଳ ଥିବ ଯଦି ତାହା ଥିବ ନିଶା, ଯିଏ ଆପଣ ଜୀବନକୁ ତିଳ ତିଳ କରି ମାରୁଥିବ। ତେଣୁ ବିଚାର ଆପଣଙ୍କର, କିନ୍ତୁ ଆମର ମତ ଯେ ଆପଣ ନିଶା କବଳରୁ ମୁକ୍ତି ପାଇପାରିବେ, ଏକ ସୁସ୍ଥ ଜୀବନଯାପନ କରିପାରିବେ। ତେବେ ନିଶାଠାରୁ ଆପଣ ମୁକ୍ତି କିପରି ପାଇବେ, କିପରି ନିଶାଠାରୁ ଆପଣ ଦୂରେଇ ରହିପାରିବେ, ସେ ସମ୍ପର୍କରେ ଆଜି ଡକ୍ଟର ଟକ୍ରେ ଆମେ ଆଲୋଚନା କରିବା। ତେବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡାକ୍ତର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ପ୍ରଫେସର ମିଶ୍ର, ପ୍ରଥମତଃ ମୁଁ ଜାଣିବା ପାଇଁ ଚାହିଁବି ଏଠି ଯେ ନିଶା ଏବଂ ନିଶାଠାରୁ ଦୂରେଇ ରହିବା ପାଇଁକି ବିଶ୍ୱରେ ଅଧିକାଂଶ ବ୍ୟକ୍ତି ସଂଘର୍ଷ କରୁଛନ୍ତି। ଯୁବପିଢ଼ି ହୁଅନ୍ତୁ ଏବଂ ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ବର୍ତ୍ତମାନ ଛୋଟ ଛୋଟ ଶିଶୁମାନେ ମଧ୍ୟ ନିଶାର କବଳରେ। ବିଭିନ୍ନ ପ୍ରକାର ନିଶା ବର୍ତ୍ତମାନ ଯଦି ଆମେ ଦେଖିବା ସମାଜରେ ଆମର ରହିଛି, ମାର୍କେଟରେ ମଧ୍ୟ ଅତି ଶସ୍ତା ବା ଖୁବ୍ କମ୍ ଟଙ୍କାରେ ମଧ୍ୟ, କମ୍ ଅର୍ଥ ବିନିମୟରେ ମଧ୍ୟ ନିଶା ମିଳିଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଶା ଆମ ଜୀବନ ଉପରେ କେମିତି ପ୍ରଭାବ ପକାଇଥାଏ। ନିଶା ମୁକ୍ତି, ନିଶା ମୁକ୍ତିର ଗୋଟେ ଭଲ ଜୀବନ ଉପରେ ଆଗକୁ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣିବା ଏ ନିଶା ଆମ ଜୀବନକୁ କେମିତି କବଳିତ କରେ।
ନିଶା ବା ଡ୍ରଗ୍ସ ଗୋଟେ ପ୍ରକାର ପଦାର୍ଥ ଯାହା ନେବା ଦ୍ୱାରା ଆମେ ଯେମିତି ଭାବୁଛେ, ଯାହା ଯେମିତି କଥା ହେଉଛେ, ଯେମିତି ବ୍ୟବହାର କରୁଛେ ଲୋକମାନଙ୍କ ସହିତ, ତା ଉପରେ ବହୁତ ମାତ୍ରାରେ ପ୍ରଭାବ ପକାଇଥାଏ ଏବଂ ଆମର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ମାତ୍ରାରେ ବଦଳାଇ ଦେଇଥାଏ, ଯାହାକୁ ଆମେ ଡ୍ରଗ୍ସ ବା ନିଶା ବୋଲି କହିଥାଉ। ଏଗୁଡ଼ିକ ମଧ୍ୟ ଆମ ଏଲିସିଟ୍ ଡ୍ରଗ୍ ୟୁଜର୍ସ, ମାନେ ଯଦି ଆମେ ୟାକୁ ବହୁଳ ମାତ୍ରାରେ ବ୍ୟବହାର କରିବା, ଆକୁ ଆମକୁ ଜେଲ୍ ମଧ୍ୟ ହେବାର ସମ୍ଭାବନା ଥାଏ। ତ ଏଇସବୁ ଜିନିଷକୁ ଆମେ ଡ୍ରଗ୍ସ ଖାଉ। ଯେତେବେଳେ ଡ୍ରଗ୍ସ ଆମେ ନେଉ, ଯେକୌଣସି ଡ୍ରଗ୍ସ ଯେଉଁଟାକି ଆମ ବ୍ରେନ୍କୁ ଚେଞ୍ଜ କରେ, ତାକୁ ବେଳେବେଳେ ସେମାନେ ଇନିସିଆଲି କିଛି ଦିନ ଯେତେବେଳେ ଆମେ ପ୍ରଥମେ ନେଉଛୁ ତାର ଗୋଟେ ଇଫେକ୍ଟ ଥାଏ, ଆଉ ଯଦି ବେଶୀ ଦିନ ନେବା ତାର ଗୋଟେ ମଧ୍ୟ ଇଫେକ୍ଟ ଥାଏ। ଯେକୌଣସି ଡ୍ରଗ୍ସ ଯେମିତି ଆମର କେତେଟା ବ୍ରେନ୍ରେ ଯାହାକୁ CNS ଷ୍ଟିମୁଲାଣ୍ଟ କହନ୍ତି, ସେଗୁଡ଼ାକ ନେଲେ ଆମ ବ୍ରେନ୍କୁ ଆକ୍ଟିଭ ଲାଗେ, ଯେଉଁଟାକି ଆମର ଚାହା, କଫି, ନିକୋଟିନ୍, ଆମ୍ଫେଟାମିନ୍ ଥାଏ, ଯେଉଁଗୁଡ଼ା ନେବା ଦ୍ୱାରା ଆମ ବ୍ରେନ୍ଟା ଆକ୍ଟିଭ ହେଇଯାଏ। କେତେଟା ଦ୍ରବ୍ୟ ଥାଏ ଯାହା ନେବା ଦ୍ୱାରା ଆମ ବ୍ରେନ୍ଟା ଡିପ୍ରେସ୍ ଲାଗେ, ମାନେ ସପ୍ରେସ୍ଡ ହେଇକି ଯାଏ, ମାନ୍ଦା ରହେ ସବୁବେଳେ, କିଛି ବେଶୀ ଟେନସନ୍ ନେବନି, ସେଗୁଡ଼ା ମାନ୍ଦା ଭଳିଆ ରହିବ। ଯେଗୁଡ଼ାକି ହେଲା ଆପଣ ମଦ ହଉ, ବ୍ରାଉନ୍ ସୁଗାର ବା ଅପିଅଏଡ୍ସ ହଉ, ଯେଉଁଟାକି ଆମେ ନେବା ଦ୍ୱାରା ମାଇଣ୍ଡଟା କୁଲ୍ ରହେ ବା ଶାନ୍ତ ରହେ, ଲୋକ ଆକ୍ଟିଭ ହୋଇପାରେନି, ପୁରା ମାନ୍ଦା ଭଳିଆ, ଢୁଳେଇଲା ଭଳିଆ ବା ଡ୍ରାଉଜି ରହିବ। କେତେ ନିଶା ଦ୍ରବ୍ୟ ଯେମିତିକି ନିଶା ବଟିକା ମଧ୍ୟ, ଆଲପ୍ରାଜୋଲାମ ହଉ, କ୍ଲୋନାଜେପାମ ହଉ, ଏଣ୍ଟେନ୍ ଟ୍ୟାବଲେଟ୍ ଯେଉଁଟା ଖାଆନ୍ତି, ସେଗୁଡ଼ାକୁ ମାଇଣ୍ଡକୁ ମାନ୍ଦା କରି ରଖିବ। କେତେ ଦ୍ରବ୍ୟ ଅଛି ଯାହା ନେବା ଦ୍ୱାରା ଆପଣ ହାଲୁସିନୋଜେନ୍ସ ହେବ, ଯାହା ହାଲୁସିନୋଜେନ୍ସ କୁହାଯାଏ, ହାଲୁସିନେସନ୍ ହେବ, ମାନେ ଆପଣଙ୍କୁ ଲାଗିବ କାନ୍ଥରେ ସାପ ଚାଲୁଛନ୍ତି, ଏଠି ପୋଲିସ ଆସୁଛି ଆପଣଙ୍କୁ ବାନ୍ଧି ନେଇଯାଉଛି, ଡର ଭୟ ଛାନିଆ, ସବୁବେଳେ ଡରିକି ଖଟ ତଳେ ପଶିଯିବେ, ସବୁବେଳେ ଆପଣଙ୍କୁ ଦେଖାଯିବ ଏଇଠି ଲୋକ ଆସିଲା, ଏଇଠି ପାଣି ହେଇଯାଉଛି, ମୁଁ ପଡ଼ିଯାଉଛି, ଏମିତି ସବୁ ଭିଜୁଆଲ ହାଲୁସିନେସନ୍ ହେବ। ଆପଣଙ୍କୁ ଶୂନ୍ୟବାଣୀ ଲାଗିବ, ଆପଣ କିଏ ଡାକୁଛି, କାନରେ କଥା ହେଉଛି, ଆପଣଙ୍କୁ ମାରିଦେବ, ହାଣିଦେବ, ଏମିତି ସବୁ କହିବ, ଏମିତି ସବୁ ଲାଗେ, ଯୋଉଟାକି ହାଲୁସିନୋଜେନ୍ସ କୁହାଯାଏ। ଏମିତି LSD ହୁଏ, MDMA ଅଛି, ଗୋଟେ ଅଛି ଏକ୍ସଟାସି ଯାହାକୁ କହନ୍ତି, କାନାବିସ୍ ବା ଗଞ୍ଜେଇ। ଗଞ୍ଜେଇର ବହୁତ ଭେରାଇଟିରେ ଲୋକମାନେ ଆଜିକାଲି ୟୁଜ୍ କରୁଛନ୍ତି। କିଏ ତାକୁ ୱିଡ୍ କହୁଛି, କିଏ ଗ୍ରାସ୍ କହୁଛି, କିଏ ପଟ୍ କହୁଛି। ଏସବୁ ଜିନିଷ ଚରସ, ହସିସ୍, ହସାଏଲ ଏସବୁ ଟାଇପ୍ର ଅଛି, ଯେଉଁଟାକି ନେବା ଦ୍ୱାରା ଆପଣଙ୍କୁ ଭିଜୁଆଲ ହାଲୁସିନେସନ୍ ସହିତ ଅଡ଼ିଟୋରି ହାଲୁସିନେସନ୍, ଶୂନ୍ୟବାଣୀ ମଧ୍ୟ ହେବ, ଲୋକମାନଙ୍କୁ ସନ୍ଦେହ ଲାଗିବ ଆପଣ ପଛରେ ଲୋକ ଲାଗିଛନ୍ତି, ମାରିଦେବେ, ପୋଲିସ ଆସିବ ବାନ୍ଧି ନେବ, ବହୁତ ପ୍ରକାର ଦେଖିବେ ଆପଣ ଲୋକ ନିଶା ନେଲା ପରେ ବହୁତ ପ୍ରକାର ଇଆଡ଼ୁ ସିଆଡ଼ୁ ବ୍ୟବହାର କରନ୍ତି। ଆଉ କେତେକ ନିଶା ଅଛି ଯେଉଁଟାକୁ ଆମେ ଇନହେଲେସନ୍ କହନ୍ତି, ଯେଉଁମାନେ ବେଶୀ ପଇସା ଦେଇକି କିଣିପାରନ୍ତିନି, ମଦ ହଉ ବ୍ରାଉନ୍ ସୁଗାର ହଉ କିଣିପାରନ୍ତିନି, ସେମାନେ ଛୋଟ ଛୋଟ ପିଲାମାନେ ଦେଖିବେ ଏଇ ଏକ ନମ୍ବର ମାର୍କେଟ ହଉ, ଛୋଟ ଛୋଟ ଟ୍ରେନରେ ହଉ, ଦେଖିବେ ଲୋକମାନେ ସେସବୁ ନିଶା ଶୁଙ୍ଘନ୍ତି, ଯାହାକୁ ଯେଉଁଟା ଟଲୁଇନ୍ ଥାଏ, ଡେଣ୍ଡ୍ରାଇଟ୍ସ, ଏସବୁ ଜିନିଷ ଯେଉଁମାନେ ଶୁଙ୍ଘିକି ନିଅନ୍ତି। ଆଉ କେତେ ଜଣ ଡ୍ରଗ୍ସ ଯେଉଁମାନଙ୍କୁ ବେଶୀ ହାଇ ଦରକାର, ବହୁତ ବେଶୀ ସିଭିୟର ରୂପରେ ନିଶା ଦରକାର, ସେମାନେ IV drugs ମାନେ ଭେନ୍ରେ ନିଅନ୍ତି ସେମାନଙ୍କୁ, ଯେଉଁଟାକି ଆମର ଫର୍ଟୁଇନ୍, ଫେନରଗାନ, ଲୋରାଜେପାମ୍, ଆଇଭି ଡ୍ରଗ୍ସ ଯେଉଁମାନେ ନିଅନ୍ତି, ଏଗୁଡ଼ା ସବୁ ନିଶା ନିଅନ୍ତି। ତ ଯାହାଫଳରେ ନିଶା ନେବା ଦ୍ୱାରା ଏସବୁ ଭେରାଇଟିଜ୍ ଅଫ୍ ନିଶା ନେବା ଦ୍ୱାରା ଇନିସିଆଲି ବା ଆକ୍ୟୁଟଲି କିଛି ସିମ୍ପଟମ୍ ଦେଖାଯାଏ, ବେଶୀ ଦିନ ନେବା ପରେ କେତେ କ୍ରୋନିକ୍ ଦେଖାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଆକ୍ୟୁଟଲି ନେଲା ପରେ କ'ଣ ହେବ, ଲୋକମାନେ ଯେତେବେଳେ ନିଶା ନେବ ତାର କୋଅର୍ଡିନେସନ୍ କମିଯାଏ, ଓଭର କନଫିଡେଣ୍ଟ କେତେ ଲୋକ ହେଇଯାଆନ୍ତି। ଆପଣ ଦେଖିବେ ନିଶା ନ ନେଇଥିଲା ବେଳେ ଆପଣ ଯେଉଁ ରାସ୍ତାରେ ଗଲେ ଡର ଲାଗିବ, ନାଇଁ ମୁଁ ଏପଟେ ଯାଇପାରିବିନି। ଆପଣ ଯଦି ମଦ ପିଇଦେବେ, ଦୁଇଟା ଗାଡ଼ି ମଧ୍ୟରେ ଜାଗା ନଦେଲେ ମଧ୍ୟ ଆପଣ କହିବେ ମୁଁ ପଶିକି ପଳେଇବି, କିଛି ହେବନି। ବ୍ରିଜ୍ ବା ଆପଣଙ୍କୁ ହମ୍ପସ ଦେଖାଯିବନି, ବ୍ରିଜ୍ ଜଣାପଡ଼ିବନି, ସ୍ପିଡ଼ରେ ଚଲେଇବେ ଆପଣ, ଯେଉଁ ଆପଣ ମାଇଣ୍ଡରେ ଯେଉଁ କଣ୍ଟ୍ରୋଲ ଥାଏ ସେ କଣ୍ଟ୍ରୋଲ ରହିବନି। ଆପଣ 70 80 ବଦଳରେ 100 110ରେ ଚଲେଇବେ। ଦେଖିବେ ଯେତିକି ଆକ୍ସିଡେଣ୍ଟ ହେଉଛି ଆମର ଏଇ ନିଶା ନେଲା ପରେ, ଆପଣ ଓଭର କନଫିଡେଣ୍ଟ, ଆପଣ ରିଫ୍ଲେକ୍ସ କମିଯାଏ, ଆପଣ ସ୍ପିଡ୍ ଚଲାନ୍ତି। ଆଉ କ୍ରୋନିକ୍ ବା ବେଶୀ ଦିନ ନେଲା ପରେ ଛୋଟ ଛୋଟ ଯଦି ଗୁଟକା ଖାଉଛନ୍ତି ବା ସିଗାରେଟ୍ ଖାଉଛନ୍ତି, କ୍ୟାନ୍ସରଠୁ ଆରମ୍ଭ କରି ଡ୍ରଗ୍ସ ନେଲା ଦ୍ୱାରା, ଆଇଭି ଡ୍ରଗ୍ସ ନେଲା ଦ୍ୱାରା HIV ମଧ୍ୟ ଭୟଙ୍କର ରୋଗ ହେଉଛି।
ଆଜ୍ଞା। ତେବେ ଏଇ ନିଶା ଯାହା ଯଦି ଆମେ ଦେଖିବା, ଦିନ ଥିଲା ଏଇ ନିଶା ବା ଡ୍ରଗ୍ସ ବା ଆମେ ଯାହାକୁ କହୁଛେ ବ୍ରାଉନ୍ ସୁଗର ବା କୋକେନ୍ ହେଉ ବା ଚରସ ହେଉ, ଏଇସବୁ ଡ୍ରଗ୍ସ ଗୁଡ଼ିକ ଯେତେବେଳେ ବାହାରିଥିଲା, ଏଥିପାଇଁ କି ପ୍ରଥମେ ଏହାର ଉଦ୍ଭାବନ କରାଯାଇଥିଲା ଯେ ଏହାକୁ ମେଡ଼ିସିନାଲ ପର୍ପୋଜରେ ଏହାକୁ ବ୍ୟବହାର କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ଏହାର ମିସୟୁଜ୍ କରିବା ଆରମ୍ଭ କଲେ ଏବଂ ବର୍ତ୍ତମାନ ଏହା ପୁରା ବିଶ୍ୱବ୍ୟାପୀ ଏକ ବଡ଼ ଚିନ୍ତାଜନକ ବିଷୟ ସୃଷ୍ଟି କରିଛି ଏବଂ ଅଧିକାଂଶ ଯୁବପିଢ଼ି ବର୍ତ୍ତମାନ ଏ ନିଶାର କବଳରେ ରହିଛନ୍ତି। କିନ୍ତୁ ଏ ନିଶା ଜଣେ ବ୍ୟକ୍ତିକୁ କିଭଳି ଭାବରେ ତାର ଆଦି କରେନିଏ ବା ଅଭ୍ୟାସରେ କାହିଁକି ପରିଣତ ହୋଇଯାଏ? ଏ ନିଶା ପାଖରୁ ଆମେ ଦୂରେଇ କାହିଁକି ପାରୁନା? ଏହା ଅଭ୍ୟାସରେ କାହିଁକି ପରିଣତ ହୋଇଯାଏ?
ଯେତେବେଳେ କୌଣସି ଲୋକ ନିଶା ନିଅନ୍ତି, ପ୍ରଥମେ ସପୋଜ ଆପଣ ଟିକେ ବୋର୍ ହେଇଗଲେ, କ'ଣ ପାଇଁ ଲୋକ ନିଅନ୍ତି ନିଶା?
ଆଜ୍ଞା ହଁ
ଯଦି ସପୋଜ ଲୋକ ଷ୍ଟ୍ରେସ୍ ଥାନ୍ତି, ନିଜ ଦୈନନ୍ଦିନ କାର୍ଯ୍ୟରେ ଷ୍ଟ୍ରେସ୍ ଥାନ୍ତି, ପରୀକ୍ଷାରେ ଫେଲ୍ ହେଇଥାନ୍ତି, ଲଭ୍ରେ ଫେଲ୍ୟୁର ହେଇଥାନ୍ତି, କାମରେ ଚାପ ଥାଏ, ୱାର୍କ ପ୍ରେସର ଥାଏ, ପୋଲିସ ଡ୍ୟୁଟି କରୁଛନ୍ତି, ଯାହା ବି କରୁଛନ୍ତି, ଯେତେବେଳେ ଆପଣ ଡ୍ୟୁଟି ପ୍ରେସର ରହୁଛି କି ମନରେ ଶାନ୍ତି ଆସୁନି, ଟେନସନ୍ ଲାଗୁଛି, ସେଥିରୁ କିଛି ରିଲାକ୍ସ ହେବା ପାଇଁ ଆପଣ ଟିକେ ଯାଇ ବାହାରେ ଚାହା ଟିକେ ପିଇଲେ, ଚାହା ଯେତେବେଳେ ପିଉଛନ୍ତି, ତା ସହିତ ଚାହା ଯେତେବେଳେ ପିଇକି ଆପଣ ରିଲାକ୍ସ ଲାଗୁନି, ଚାହା ସହିତ ଲୋକ ସିଗାରେଟ୍ ଆରମ୍ଭ କରନ୍ତି ବା ନିକୋଟିନ୍ ନିଅନ୍ତି।
ହଁ
ଯେତେବେଳେ ଚାହା ସହିତ ନିକୋଟିନ୍ ନିଅନ୍ତି, ଆପଣ ମାଇଣ୍ଡରେ ରିଲାକ୍ସ ଲାଗେ। ତ ଆପଣ ଲାଗୁଛି ଯେ ମୁଁ ଯଦି ଟିକେ ବ୍ରେକ୍ ନେଇକି ଗୋଟେ ସିଗାରେଟ୍ ଖାଇଦେଉଛି ବା କିଛି ଚାହା ପିଇ ଦେଉଛି, ମୋ ମାଇଣ୍ଡଟା ରିଲାକ୍ସ ହେଉଛି। କ'ଣ ପାଇଁ? ଆମ ବ୍ରେନ୍ରେ ଗୋଟେ ରିୱାର୍ଡ ସର୍କିଟ୍ ଅଛି। ଯଦି କୌଣସି ଆପଣ ନିଶା ଖାଉଛନ୍ତି, ଡୋପାମିନ୍ ଭଳି ଗୋଟେ ରାସାୟନିକ ପଦାର୍ଥ ବ୍ରେନ୍ରେ ଝରେ, ଯାହାଫଳରେ ଆପଣଙ୍କୁ ଗୋଟେ ଫିଲ୍ ଗୁଡ୍ ଲାଗେ, ମାନେ ଗୋଟେ ଭଲ ଲାଗେ। ତ ସେତେବେଳେ ଆପଣ ଭାବୁଛନ୍ତି ନାଇଁ ଏବେ ତ ଟେନସନ୍ ଲାଗିଲାନି, ଟିକେ ଗୋଟେ ଯାଇ ଆଉ ଗୋଟେ ସିଗାରେଟ୍ ଖାଇଦେବି। ତ ଆପଣ ଯେତିକି ଖୁସି ଲାଗିଲା ପ୍ରଥମ ସିଗାରେଟ୍ ଖାଇବା ପାଇଁ, ଖାଇଲା ପରେ ତ ଆପଣ ସେତିକି ଖୁସି ଲାଗିବା ପାଇଁ ଆସ୍ତେ ଆସ୍ତେ ଆପଣଙ୍କ ସିଗାରେଟ୍ର ଆମାଉଣ୍ଟ ବଢ଼ି ବଢ଼ିଯିବ। ଆପଣ ଗୋଟେ ସିଗାରେଟ୍, ତାପରେ ଦୁଇଟା ସିଗାରେଟ୍, ତିନିଟା ସିଗାରେଟ୍, ଏମିତି ଆସ୍ତେ ଆସ୍ତେ ସେତିକି ଖୁସି ପାଇବା ପାଇଁ ଆପଣଙ୍କ ସିଗାରେଟ୍ର ଆମାଉଣ୍ଟ ବଢ଼ିଯିବ।
ହୁଁ ହୁଁ
ତ ଏଇ ଚାହା ଯେଉଁ ସିଗାରେଟ୍ ଗୁଡ଼ାକୁ ଏମାନେ ଗେଟୱେ ଡ୍ରଗ୍ସ କୁହାହୁଏ, ଯେଉଁ ନିକୋଟିନ୍ ମାନେ ହଉ, ଟି କଫି, ଗେଟୱେ ଡ୍ରଗ୍ସ ମାନେ ଆପଣ ପ୍ରଥମେ ଛୋଟ ନିଶା ଆରମ୍ଭ କରନ୍ତି, ଯେମିତି ସିଗାରେଟ୍ ହଉ କିମ୍ବା ଚାହା ହଉ, ତାପରେ ପରେ ସେତିକି ଖୁସି ହେବା ପାଇଁ ସେଇଟା ଆପଣ ସେ ସିଗାରେଟ୍ରୁ ଗଞ୍ଜେଇ ହେବ, ଗଞ୍ଜେଇରୁ ବ୍ରାଉନ୍ ସୁଗାର ହେବ।
ଆଜ୍ଞା ଆଜ୍ଞା ହଁ ହଁ
କାରଣ ଯେତେବେଳେ ପିଲା କୌଣସି ମୋ ପାଖକୁ ଯେତେ ନିଶା ଛାଡ଼ିବା ପାଇଁ ଆସନ୍ତି, ବ୍ରାଉନ୍ ସୁଗାର କିଏ ଡାଇରେକ୍ଟ ଆରମ୍ଭ କରିନଥାନ୍ତି, ସେ ଆଗ ସିଗାରେଟ୍, ତାପରେ ସିଗାରେଟ୍ରୁ ସିଗାରେଟ୍ ଚେଞ୍ଜ ହେଇକି ସିଗାରେଟ୍ ଏବେ ନୂଆ ସ୍ପେଶାଲ ସିଗାରେଟ୍ ଆସୁଛି ଯେଉଁଟାକି ୱିଡ୍ କହୁଛନ୍ତି, ସେଥିରେ ଗଞ୍ଜେଇ ସିଗାରେଟ୍ ବାହାର କରି ଗଞ୍ଜେଇ ମିଶେଇକି ଦେଉଛନ୍ତି।
ଆଜ୍ଞା ହଁ ଆଜ୍ଞା
ତାପରେ ପରେ ଗଞ୍ଜେଇ ବାହାର କରି ତା ଉପରେ ଆସ୍ତେ ଆସ୍ତେ ବ୍ରାଉନ୍ ସୁଗାର ଟିକେ ଟିକେ ପକେଇକି ଖାଆନ୍ତି, ତାପରେ ଫଏଲରେ ଗଡ଼ାନ୍ତି।
ଆଜ୍ଞା
ତ ଏମିତି ସବୁ ଷ୍ଟେଜରେ ଲୋକର ଡ୍ରଗ୍ସ ଆଡ଼ିକ୍ସନ୍ ବଢ଼ି ବଢ଼ିଯାଏ।
ଆଜ୍ଞା ଆଜ୍ଞା
ଯେତେବେଳେ ଆପଣ ଯେକୌଣସି ଜିନିଷ ଯେ ଆପଣ ଦେଖିବେ ବହୁତ ଲୋକ ନିଦ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ଲୋକ ଦିନକୁ 30ଟା ନିଦ ବଟିକା ରାତିରେ ଖାଉଛନ୍ତି ନିଦ ହେବା ପାଇଁ। କାରଣ ଯେତେବେଳେ ଡାକ୍ତର ତାଙ୍କୁ ଗୋଟେ ନିଦ ବଟିକା ଲେଖିଥିବେ, ଗୋଟେ ନିଦ ବଟିକା ଖାଇଲେ ତାଙ୍କୁ ଶାନ୍ତି ଲାଗୁଛି, ଗ୍ରାଜୁଆଲି ସେତିକି ନିଦ ହେବା ପାଇଁ ସେମାନେ ଆସ୍ତେ ଆସ୍ତେ 2ଟା, 3ଟା, 4ଟା, ତାପରେ ବଢ଼ି ବଢ଼ିଯାଏ।
ହୁଁ
ସେମିତି ଆଲକୋହଲ ମଧ୍ୟ ଯଦି ଗୋଟେ ସ୍ମଲ୍ ପ୍ୟାକ୍ରେ ଆପଣଙ୍କୁ ଭଲ ଲାଗୁଛି, ଗ୍ରାଜୁଆଲି ସେତିକି ଭଲ ଲାଗିବା ପାଇଁ ମାସେ ହଉ ବା ବର୍ଷେ ହଉ ବା 2-4 ବର୍ଷ ଗଲେ ସେତିକି ଖୁସି ଲାଗିବା ପାଇଁ ଆପଣଙ୍କ ଆଲକୋହଲର ଆମାଉଣ୍ଟ ବଢ଼ି ବଢ଼ିଯିବ ଆଉ ଆପଣ ଡ୍ରଗ୍ସରେ ଆଡ଼ିକ୍ଟେଡ଼ ହେଇଯିବେ, ଆପଣ ନିଶାର କବଳରେ ଆପଣ ପଡ଼ିଯିବେ। ସେହାକୁ ଡ୍ରଗ୍ ଆଡ଼ିକ୍ସନ୍ ବା ଡ୍ରଗ୍ ଆଡ଼ିକ୍ଟେଡ଼ କୁହନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆପଣ ଯାହା କହିଲେ ପ୍ରଫେସର ମିଶ୍ର, ଯେ ଆ ଭିତରେ ଚାହାକୁ ମଧ୍ୟ ଆପଣ ନିଶାର କ୍ୟାଟେଗୋରୀରେ ରଖିଦେଲେ, କ'ଣ ପ୍ରକୃତରେ ଚାହା ଯେଉଁମାନେ ବି ପିଅନ୍ତି ତାହା ଏକ ପ୍ରକାର ନିଶା?
ହଁ, କାଫେନ୍ ଆଡ଼ିକ୍ସନ୍ ଯେକୌଣସି ଲୋକ ଆପଣ ଦେଖିବେ, ଆପଣ ସିନା ଚାହା କହୁଛନ୍ତି, ଚାହା ହଉ କଫି ହଉ, ଏଟାକୁ ତାକୁ କାଫେନ୍ ଥାନ୍ତି।
ଆଜ୍ଞା
Caffeine is a CNS stimulant. ଆପଣ ଦେଖିବେ ଆଜିକାଲି ଯେଉଁ ଛୋଟ ଛୋଟ ପିଲାମାନେ ସବୁ ଜିମ୍ ଯାଉଛନ୍ତି, ଜିମ୍ରେ ପ୍ରି ୱାର୍କଆଉଟ୍ ନିଅନ୍ତି।
ଆଜ୍ଞା ହୁଁ
ପ୍ରି ୱାର୍କଆଉଟ୍ ନେଲେ ଆପଣ ଯଦି କାଫେନ୍ ନେଉଛନ୍ତି, ବ୍ଲାକ୍ କଫି ନେଉଛନ୍ତି, ତ ଆପଣ ବ୍ରେନ୍କୁ ଆକ୍ଟିଭ୍ କରିବ।
ହୁଁ
ଆପଣ ଯେଉଁ ମାନ୍ଦା, ଯେଉଁ ଡ୍ରାଉଜି ଲାଗେ ବା ନିଦୁଆ ଲାଗେ, ଆପଣ ଯଦି କାଫିନ୍ ନେବେ ବା ବ୍ଲାକ୍ କଫି ନେବେ, ଆମ ବ୍ରେନ୍ ଷ୍ଟିମୁଲାଣ୍ଟ ହେଇଯିବ। ବହୁତ ଜଣ ଲୋକ ଯଦି ରାତି 10ଟା 9ଟା ବେଳେ ଚାହା ବା କଫି ପିଅନ୍ତି, ସେମାନେ ବ୍ରେନ୍ ସେ ଶୋଇପାରନ୍ତିନି, ରାତି ଯାକ ଛଟପଟ ହେଉଥିବେ, ଶୋଇପାରୁନଥିବେ, କାରଣ ନିଦ ହେଉନି, କାରଣ ବ୍ରେନ୍ ତାଙ୍କ ଷ୍ଟିମୁଲାଣ୍ଟ ହେଇଯାଇଛି। ତ ଏଇଟା ହେଉଛି ଗୋଟେ ପ୍ରକାର ନିଶା, ଗୋଟେ ଷ୍ଟିମୁଲାଣ୍ଟ। ଯେମିତି ମୁଁ କହିଲି, ଆମର ଡ୍ରଗ୍ସର କାଟାଗୋରୀ ଅଛି, ଷ୍ଟିମୁଲାଣ୍ଟ ଥାଏ, ସିଏନ୍ଏସ୍ ଷ୍ଟିମୁଲାଣ୍ଟ ଆଡିକ୍ସନ୍ କାଟାଗୋରୀରେ ଆମେ ଚାହା ବା କଫି ଯାଏ ସେଥିରେ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଏ ତ ରହିଥିଲା ନିଶା ବା ନିଶାରେ କେଉଁ କେଉଁ କ୍ୟାଟେଗୋରୀ ଗୁଡ଼ିକ ରହିଛି, ଆହୁରି ବିଭିନ୍ନ ପ୍ରକାର ନିଶା ମଧ୍ୟ ରହିଛି, ତାହା ମଧ୍ୟ ନିଶା କମ୍ କେମିତି କ'ଣ ରହିଛି, ନିଶା ଦ୍ରବ୍ୟ ସମ୍ପର୍କରେ ଆମେ ତ ଆଲୋଚନା କରିବା ଠିକ୍ ହେବ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ନିଶା ଭିତରେ ବର୍ତ୍ତମାନ ସବୁଠାରୁ ଅଧିକ କୌଣସି ଶ୍ରେଣୀର ଯଦି ବ୍ୟକ୍ତି ରହିଥାନ୍ତି, ତାହା ହେଉଛନ୍ତି ଯୁବପିଢ଼ି। ଯୁବପିଢ଼ିମାନେ ସବୁଠାରୁ ଅଧିକ ନିଶା ଶ୍ରେଣୀରେ ନିଶା ସେବନ କରୁଥିବା ବର୍ତ୍ତମାନ ଷ୍ଟଡିଜ୍ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ତାପରେ ରହିଛନ୍ତି ସେଇ ପୁରୁଷମାନେ ହିଁ ବା ଯୁବକ ବୟସରୁ ଟିକିଏ ଅଧିକ ବୟସର ଥିବା ବ୍ୟକ୍ତିମାନେ, ତାପରେ ମହିଳାମାନଙ୍କ କ୍ଷେତ୍ର ମଧ୍ୟ ରହିଛି। ତେବେ ଏଭଳି କାହିଁକି ଯୁବପିଢ଼ିମାନେ ଆଜିକାଲି ବେଶୀ ନିଶା ସେବନ କରିବା ପାଇଁକି ଆଗଭର ହେଉଛନ୍ତି, ତା ଆଡ଼କୁ କାହିଁକି ଏତେ ଢଳୁଛନ୍ତି ନିଶା ଆଡ଼କୁ?
ଯୁବପିଢ଼ିମାନେ ଆଜିକାଲି ଯେଉଁ ନିଶା ଖାଉଛନ୍ତି, ତା ଦେହରେ ବହୁତ ଗୁଡ଼ିଏ କାରଣ ଥାଏ। ପ୍ରଥମ ହେଲା ବାପା ମା ମାନେ ଯେଉଁ ପଇସା ଦେଉଛନ୍ତି ଯେଉଁ ପିଲାଙ୍କୁ ଖର୍ଚ୍ଚ କରିବା ପାଇଁ, କାରଣ ଆଜିକାଲି ସବୁ ପ୍ୟାରେଣ୍ଟସ୍ ବିଜି, ବାପା ମା ସମସ୍ତେ ବିଜି। ସେମାନେ ଛୁଆ ଯାହା ବି ପଇସା ମାଗୁଛନ୍ତି, 100 ଟଙ୍କା ମାଗୁ, 1000 ଟଙ୍କା ମାଗୁ, ସେମାନେ ଦେଇ ଦେଉଛନ୍ତି। ଦେଖିବେ, ଯେତେବେଳେ ଆମର ବଡ଼ ବଡ଼ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ମୋ ପାଖେ ଯେତିକ ପେସେଣ୍ଟ ଆସନ୍ତି, ତାକୁ ଯଦି କାଟାଗୋରୀ କରିବା, ଯଦି ବ୍ରାଉନ୍ ସୁଗାର ବା ହାୟର ନିଶା, ଯେମିତିକି ଆମର MDMA ହଉ, ଏକ୍ସଟାସି ହଉ, ଯେଉଁ ବଡ଼ ବଡ଼ ଡ୍ରଗ୍ସ ଗୁଡ଼ା, ଯେଉଁ କଷ୍ଟଲି ଡ୍ରଗ୍ସ ଗୁଡ଼ା, ବେସିକାଲି ଯେଉଁ ଆମର ଇଣ୍ଟରନ୍ୟାସନାଲ ସ୍କୁଲ ଅଛି ବା କଲେଜ ଅଛି, ଯେଉଁଗୁଡ଼ା ନାଁ କହୁଛନ୍ତି, ମାନେ ଟିକେ ଭିଆଇପି ଛୁଆମାନେ ପଢ଼ନ୍ତି, ସେମାନେ ବେଶୀ ହାଇଲି ବା କଷ୍ଟଲି ଡ୍ରଗ୍ସ ଖାଉଛନ୍ତି। କାରଣ both the parents or single parent ଯେଉଁମାନେ ମାନେ ପଇସା ଦେଉଛନ୍ତି, ସେମାନେ ପଚାରୁନାହାନ୍ତି ଛୁଆ କେଉଁଥିରେ ଖର୍ଚ୍ଚ କରୁଛି, ସେ ପଇସା ସେ ବହି କିଣିବାକୁ ଯାଉଛି ବା ଟ୍ୟୁସନ୍ କରିବାକୁ ଯାଉଛି ବା କେଉଁଥିରେ ଖର୍ଚ୍ଚ କରୁଛି, ସେଗୁଡ଼ା ପଚାରୁନାହାନ୍ତି। ସେଇଟା ଗୋଟେ ପ୍ରଥମ କାରଣ। ସେକେଣ୍ଡ କାରଣ ହେଲା ସାଙ୍ଗସାଥିମାନଙ୍କ ସହିତ ଯେଉଁମାନେ ଯାଉଛନ୍ତି। ଆମର ଭୁବନେଶ୍ୱର ତ ଏତେ ବି ନାହିଁ, ଯାହା ବି ଯଦି ଆପଣ ଦିଲ୍ଲୀ, ବମ୍ବେ, ମାଡ୍ରାସ ଦେଖିବେ, ଯେଉଁ ସବୁ ସେଲିବ୍ରିଟି ମାନେ ଯେଉଁ ରେଟ୍ରେ ଖାଉଛନ୍ତି, ସେମାନେ ସବୁ ଆମର ସବୁ ପବ୍ସ ଅଛି, ଆଉ ରାତିରେ ନାଇଟ୍ କ୍ଲବ୍ସ ଅଛି, ବହୁତ ଗୁଡ଼ିଏ ପିଲାମାନେ ଯେଉଁ ପାର୍ଟି କରୁଛନ୍ତି, ଯେଉଁ ବ୍ୟାଚଲର ପାର୍ଟି କରୁଛନ୍ତି, ଯାହା ଯାହା କରୁଛନ୍ତି, ସେଇଠି ଫାଷ୍ଟ ନିଶା ଆରମ୍ଭ ହେଇଯାଏ। ତ ସେମାନେ ଯେଉଁ ପିଲାମାନେ ଖାଇନଥାନ୍ତି, ପ୍ରଥମେ ଖାଇଲା ପରେ, ଯେମିତି ମୁଁ କହିଲି, ଯେକୌଣସି ଲୋକ ପ୍ରଥମେ ଖାଉଛି, ଯଦି ତାର ଖୁସି ଲାଗୁଛି ଯେ ଏତେ ସୁନ୍ଦର, ଯାର ସବୁ ଷ୍ଟ୍ରେସ୍ ପଳାଉଛି ବା ବ୍ରେନ୍ରେ ଯେଉଁ ଡୋପାମିନ୍ ରିଲିଜ୍ ହୁଏ, ତାକୁ ସେବେଠୁ ସେ ତାର ଆଡିକ୍ଟେଡ୍ ହେଇଯାଏ। ଯଦି ସେ ଫାଷ୍ଟ ଡେରେ ଆପଣ ଭଲ ଲାଗୁନି, ସେଟା ବ୍ଲେସିଂ ଇନ୍ ଡିସଗାଇଜ୍, ଆପଣ ତାପରେ ପରେ ଆପଣ ନିଶା ଖାଇବାକୁ ଇଚ୍ଛା ହେବନି। କିନ୍ତୁ ଯଦି ଫାଷ୍ଟରେ ଭଲ ଲାଗିଲା, ଆପଣ ଆସ୍ତେ ଆସ୍ତେ ପଶିଯିବେ ସେ ଭିତରେ। ଆଉ ଏଇଟା ହେଲା ପ୍ରଥମ କାରଣ। ସେକେଣ୍ଡ କାରଣ ହେଲା ଯେଉଁ ସେଲିବ୍ରିଟି ମାନେ ଯେଉଁ ଖାଉଛନ୍ତି, ପିଲାମାନେ ଭାବୁଛନ୍ତି ଆମେ ବି ଖାଇଲେ ସେଲିବ୍ରିଟି ହେଇଯିବା। ଷ୍ଟ୍ରେସ୍ ଦେଖିବେ, ପିଲାମାନଙ୍କ ଆଜି କମ୍ପିଟିସନ୍ ବହୁତ, କିଏ ମେଡ଼ିକାଲ ପାଉନି, କିଏ ଇଞ୍ଜିନିୟରିଂ ପାଉନି, ସେମାନେ ଫ୍ରଷ୍ଟ୍ରେସନ୍ ହେଇ ଖାଉଛନ୍ତି। କାହାର ଗର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇଯାଉଛି, କାହାର ବୟଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇଯାଉଛି, କିଏ ଫେଲୁଅର ମାନେ ପରୀକ୍ଷାରେ କମ୍ ମାର୍କ ରଖୁଛି, ସେମାନେ ଖାଉଛନ୍ତି। କିଏ ନିଜରେ ଗୋଟେ ଗୋଟେ ପିଲା ଅଛନ୍ତି ଏକା ଏକା ଘରେ ଖାଆନ୍ତି, କାରଣ ସେମାନେ ବାହାରେ ମିଶି ପାରନ୍ତିନି ବା ସେମାନେ ବାହାରେ ଆସିଲେ ତାଙ୍କୁ ଲାଜ ଲାଗେ, କାହା ସହିତ ଏକ୍ସପୋଜ ହେଇ ମାନେ ଠିକ୍ ସେ ଫ୍ରିଲି କଥା ହେଇପାରନ୍ତି। ତ ସେଇଥିରୁ ମୁକ୍ତି ପାଇବା ପାଇଁ ଟିକେ ନିଶା ନେଇଯାଆନ୍ତି। ତ ନିଶା ଯେତେବେଳେ ଥରେ ଖାଇଲେ, ଆପଣ ଗୋଟେ ଖାଇଲା ପରେ ଭଲ ଲାଗୁଛି, then gradually will get addicted. ତ ବହୁତ ଗୁଡ଼ିଏ କାରଣ ଥାଏ, ଯେମିତି ମୁଁ କହିଲି, ଅତ୍ୟଧିକ ମନି ବା ସାଙ୍ଗମାନଙ୍କ ସାଥିଙ୍କ କାରଣରୁ, ଫ୍ରଷ୍ଟ୍ରେସନରୁ ମୁକ୍ତି ପାଇବା ପାଇଁ, ଡିପ୍ରେସନରୁ ମୁକ୍ତ ରହିବା ପାଇଁ, ଆଉ ଓଲ୍ଡ ଏଜ୍ ଟିକେ ହେଲେ ନିଦ ହେଉନି ବୋଲି ବହୁତ ଲୋକ ନିଶା ଖାଆନ୍ତି। ଏଇ ବହୁତ ଗୁଡ଼ିଏ କାରଣ ଥାଏ ଲୋକମାନଙ୍କର ନିଶା ଖାଇବାର।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଏଇ ନିଶାରୁ ମୁକ୍ତି ପାଇବାର ଅନେକ ଉପାୟ ରହିଛି। ନିଶା ମୁକ୍ତିର ଉପାୟ କ'ଣ ରହିଛି ତାହା ମଧ୍ୟ ଆମେ ଆପଣଙ୍କ ଠାରୁ ଜାଣିବୁ। କିନ୍ତୁ ଆଉ ଗୋଟିଏ ଶେଷ ପ୍ରଶ୍ନ ମୋର ରହିବ ଯେ ନିଶା ଆମ ଶରୀର ଉପରେ କ'ଣ ପ୍ରଭାବ ପକାଇଥାଏ। ତାପରେ ଆମେ ଆଲୋଚନା କରିବା ଯେ ନିଶାରୁ ଆମେ କେମିତି ମୁକ୍ତି ପାଇପାରିବା, ଭଲ ଜୀବନ କେମିତି ଗଢ଼ିପାରିବା, ତାପରେ ଆଗକୁ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ନିଶା ଆମେ ଗ୍ରହଣ କରୁ, ସିଗାରେଟ୍ ଟାଣୁଛନ୍ତି କିଏ, କିଏ ମଦ୍ୟପାନ କରୁଛନ୍ତି, ତ ଆଉ କିଏ ଯଦି ଆମେ ଦେଖିବା ବିଭିନ୍ନ ପ୍ରକାରର ଡ୍ରଗ୍ସ ସେବନ କରୁଛନ୍ତି, ଏହାର ପ୍ରଭାବ ଆମ ଶରୀର ଉପରେ କ'ଣ ପଡ଼ିଥାଏ, ପରବର୍ତ୍ତୀ ସମୟରେ ଏହାର ଇଫେକ୍ଟ ଆମ ଶରୀର ଉପରେ କ'ଣ ସବୁ ଦେଖାଦେବ?
ସବୁ ନିଶାର ଅଲଗା ଅଲଗା ଇଫେକ୍ଟ ଥାଏ। ସପୋଜ ଆମେ ଆଲକୋହଲ ଆରମ୍ଭ କରିବା। ଆଲକୋହଲ ଯେତେବେଳେ ପିଉଛନ୍ତି ଲୋକମାନେ, ଇନିସିଆଲି ମୁଁ କହିଲି ଯେକୌଣସି ନିଶା ଖାଆନ୍ତି, ସବୁ ନିଶାର ପ୍ରଥମେ ନେଲା ପରେ କ'ଣ ହୁଏ, ବେଶୀ ଦିନ ନେଲା ପରେ କ'ଣ ହୁଏ, ଆକ୍ୟୁଟ୍ ଇଫେକ୍ଟ ଆଉ କ୍ରୋନିକ୍ ଇଫେକ୍ଟ। ଆକ୍ୟୁଟ୍ ସପୋଜ ଆପଣ ଆଲକୋହଲ ନେଲେ, ଆପଣଙ୍କର ଯେତେବେଳେ ନିଶାର ବ୍ଲଡରେ ନିଶାର ମାତ୍ରା ବଢ଼ିବ, ତ ଆପଣଙ୍କର ଚାଲିବାରେ ଅସୁବିଧା ହେବ ବା କୋର୍ଡିନେସନ ପ୍ରୋବ୍ଲେମ୍ ହେବ। ତାପରେ ଆପଣ ଯେତେବେଳେ କୋର୍ଡିନେସନ ବା ରିଫ୍ଲେକ୍ସ କମିଯିବ, ଆପଣ ଗାଡ଼ି ଚଲାଉଥିବେ, ଆପଣ ବ୍ରେକ୍ ମାରିବାକୁ ଭୁଲିଯିବେ, ସ୍ପିଡ୍ ଚଲାଇବା ଆରମ୍ଭ ହେବ, ଆପଣ ଗେଟ୍ ଆବନର୍ମାଲିଟି ହେବ, ଆପଣ ସବୁ ଷ୍ଟେପ୍ ଭୁଲଭାଲ ପଡ଼ିବ। ତାପରେ ବହୁତ ଜଣ ଆକ୍ୟୁଟ୍ ଇଣ୍ଟକ୍ସିକେସନ୍ ହେଇକି କେତେ ଜଣ ଲୋକ ଅତ୍ୟଧିକ ହସନ୍ତି, କିଏ ଅତ୍ୟଧିକ କାନ୍ଦନ୍ତି, କିଏ ରାଗନ୍ତି, କିଏ ଶୋଧାଶୋଧି କରନ୍ତି, କିଏ ଜିନିଷପତ୍ର ବାଡ଼ାବାଡ଼ି କରନ୍ତି, ଭଙ୍ଗାଭଙ୍ଗି କରନ୍ତି, ଆଉ କେତେ ଜଣ ଚୁପ୍ ହେଇକି ବସନ୍ତି। ଆଉ ଭେରାଇଟିଜ୍ ଅଫ୍ ସବୁ ଅତ୍ୟଧିକ ରାଗନ୍ତି, କିଏ ଚୁପ୍ ହୁଅନ୍ତି, କିଏ ଭାୟୋଲେଣ୍ଟ ହେଇଯାନ୍ତି, କିଏ ସ୍ପିଡରେ କୁଆଡ଼େ ଅତ୍ୟଧିକ ବେଶୀ ଦିନ ମଦ ପିଇବେ ବା ଆଲକୋହଲ ନେବେ, ଆପଣଙ୍କର ଇସୋଫାଜିଆଲ ଭାରିସେସ୍ ବା ଇସୋଫାଗସରେ ପ୍ରୋବ୍ଲେମ୍ ହେବ, ରକ୍ତବାନ୍ତି ହେଇପାରେ, ଇସୋଫାଜିଆଲ ଭାରିସେସ୍ ବ୍ଲିଡିଂ ହେବ, ଏସବୁ ଜିନିଷ ପ୍ରୋବ୍ଲେମ୍ ହୁଏ। ଲିଭରରେ ଆପଣ ହେପାଟୋସେଲୁଲାର କାର୍ସିନୋମା ହେବ, ସିରୋସିସ୍ ହେବ, ସବୁ ରୋଗ ହେବ। ମଦ ପିଇଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବହୁତ ଗୁଡ଼ିଏ ରୋଗ ହେବ, ଯେଉଁଟାକି acute effect and chronic effect of alcohol.
ଆଜ୍ଞା।
Suppose ସେମିତି ଆପଣ ଯଦି ବ୍ରାଉନ୍ ସୁଗାର ଦେଖିବେ, ବ୍ରାଉନ୍ ସୁଗାର ଗୋଟେ ମୁଁ କହିଲି ଯେମିତି ଆପଣ CNSର ଡିପ୍ରେସନ୍ ରହିଥିବ, ତାକୁ ଟିକେ ମାନ୍ଦା ରଖିବ। ଇନିସିଆଲ ନେଲା ପରେ ଲୋକମାନେ ଜାଣିପାରିବେନି କ'ଣ ହେଉଛନ୍ତି, ଢୁଳେଇଲା ଭଳିଆ ରହିବେ, ବସିଲା ଭଳିଆ ରହିବେ, କିଛି କାମ କରିପାରିବେନି। ତାକୁ ଯେତେବେଳେ ଆପଣ ନିଶା ଛାଡ଼ି ଦେଉଛନ୍ତି ବ୍ରାଉନ୍ ସୁଗାର, ତାକୁ ଟର୍କି କୁହାହୁଏ। ହାତ ଗୋଡ଼ରୁ ପାଣି ବାହାରିବ, ଝାଳ ବାହାରି, ସ୍ୱେଟିଂ ହେବ, ଆଖିରୁ ଲୁହ ବାହାରିବ, ହାଇ ମାରିବ, ୟନିଂ ହେବ, ରୁମ ଟାଙ୍କୁରି ଉଠିବ, ଡାଇରିଆ ଲାଗିବ, ଝାଡ଼ା ଝାଡ଼ା ଲାଗିବ, ଗୋଡ଼ ହାତ ବହୁତ ବିନ୍ଧିବ। ଏଇଟା ହେଉଛି ତାର ୱିଡ୍ରାଲ ଇଫେକ୍ଟ କୁହାହୁଏ। ଆଉ ସେମିତି ନିଶା ଖାଇଲା ପରେ ମଧ୍ୟ ମ୍ୟାକ୍ସିମମ୍ ଦେଖିବେ ଲୋକମାନେ ଇନିସିଆଲି ରିଫ୍ଲେକ୍ସ ରହିବନି, ଧକ୍କା କରିଦେବେ, ଗାଡ଼ି ବ୍ରେକ୍ ମାରିପାରିବେନି। ଆଉ କ୍ରୋନିକରେ ମଧ୍ୟ ବହୁତ ଗୁଡ଼ିଏ କ୍ୟାନ୍ସର ହେବ, ବ୍ରେନ୍ର ଫରଗେଟଫୁଲନେସ୍ ଆସିବ, ଡ୍ୟାମେଜ୍ ହେଇଯିବ, ରେସ୍ପିରେଟରୀ ପ୍ରୋବ୍ଲେମ୍ ହେବ, ଲଙ୍ଗସ୍ କାର୍ସିନୋମା ହେବ, ଏସବୁ ହୁଏ।
ତେବେ କ୍ୟାନ୍ସର ହବାଟା ଏକ କ୍ୟାନ୍ସର ହେବା, ଟ୍ୟୁମର ହେବା ଏକ ସାଧାରଣ ସମସ୍ୟା ଯେଉଁମାନେ ନିଶା ସେବନ କରୁଛନ୍ତି ତାଙ୍କ ପକ୍ଷରେ।
ଆଉ ନିକୋଟିନ୍ ଆପଣ ଜାଣିଛନ୍ତି ବଡିର ଯେତେ ପ୍ରକାର କ୍ୟାନ୍ସର ହଉ, ଷ୍ଟାର୍ଟିଂ ଫ୍ରମ୍ ଆପଣ ନେଲ୍ ଟୁ ହେୟାର ପର୍ଯ୍ୟନ୍ତ ଯାହା ବି କ୍ୟାନ୍ସର ହଉ, ବେସିକାଲି ରିଲେଟେଡ୍ ଟୁ ନିକୋଟିନ୍।
ଆଜ୍ଞା
ସବୁ ପ୍ରକାର କ୍ୟାନ୍ସର ଆମର ବେସିକାଲି ରିଲେଟେଡ୍ ଟୁ ଆଡିକ୍ସନ୍। ତ ଆଡିକ୍ସନ୍ ଯଦି ଆକ୍ୟୁଟ୍ କେସ୍ରେ ତ ଏମିତି ଡ୍ୟାମେଜ୍ ହେଉଛି, କ୍ରୋନିକ୍ କେସ୍ରେ ଡେଥ୍ ହେଇଯାଉଛି।
ଆଜ୍ଞା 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 ଆଜ୍ଞା। ତେବେ ଏ ତ ରହିଥିଲା, ଆମେ ଆଲୋଚନା କରୁଥିଲେ ନିଶା ଏବଂ ତାର ଆଡିକ୍ସନ୍ ବା ଆମେ କେମିତି ନିଶାର ସବୁବେଳେ ବ୍ୟବହାର କରିବା ପାଇଁକି ଆମର ଅଭ୍ୟାସରେ ପରିଣତ ହୋଇଯାଏ, ସେ କିଭଳି ହେଉଛି, ତାର ପ୍ରଭାବ କ'ଣ ଶରୀର ଉପରେ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଜାଣିବା ଏ ନିଶା ଠାରୁ ଆମେ କେମିତି ଦୂରେଇ ରହିବା। ଜଣେ ବ୍ୟକ୍ତି ଧୂମପାନ କରୁଛି, ମଦ୍ୟପାନ କରୁଛନ୍ତି, ଅନଆଡିକ୍ଟେଡ୍ ଡ୍ରଗ୍ସ ଗୁଡ଼ିକ ଯଦି ଆମେ ଦେଖିବା, ଯେଉଁ ଡ୍ରଗ୍ସ ଗୁଡ଼ିକ ନିଷେଧ ସେ ଡ୍ରଗ୍ସ ଗୁଡ଼ିକୁ ସେବନ କରୁଛନ୍ତି, ବ୍ରାଉନ୍ ସୁଗାର ଖାଉଛନ୍ତି ଯାହା ଅତ୍ୟନ୍ତ ଖରାପ ଆମ ଶରୀର ପକ୍ଷେ, ସେସବୁ ଡ୍ରଗ୍ସ ଗୁଡ଼ିକ ଖାଉଛନ୍ତି, ଏସବୁ ନିଶା ଗୁଡ଼ିକ ଠାରୁ ଆମେ କେମିତି ଦୂରେଇ ପାଇବା?
ଯେକୌଣସି ନିଶା ଛାଡ଼ିବାକୁ ଗଲେ ପ୍ରଥମ ତାର ହେଲା ଆମେ ନିଶାର ଯେଉଁଟାକି ଆମେ କହିବା ମୋଟିଭେସନ୍, ପେସେଣ୍ଟର ବା ଲୋକର ଯେଉଁମାନେ ନିଶା ଖାଉଛନ୍ତି ଆମେ ତାକୁ ମୋଟିଭେସନ୍ କରିବା ଯେ ଯାକୁ ଯେ ତାର ଇଚ୍ଛା ଥିବା ଦରକାର ଛାଡ଼ିବା ପାଇଁ।
ଆଜ୍ଞା।
ଯଦି ଇଚ୍ଛା ନାହିଁ ଆମେ ତାକୁ ଥେରାପି ଦେବା, ଯାହା କୁହନ୍ତି ମୋଟିଭେସନ୍ ଏନହାନ୍ସମେଣ୍ଟ ଥେରାପି। ଆମେ ସେଇ ଥେରାପି ମାଧ୍ୟମରେ, କାଉନସିଲିଂ ମାଧ୍ୟମରେ ତାର କେମିତି ଇଚ୍ଛା ହେବ ନିଶା ଛାଡ଼ିବା ପାଇଁ ସେଇଟା କରୁ। ଯଦି ଲୋକର ଇଚ୍ଛା ନାହିଁ ତାର ଆମର ବହୁତ ଗୁଡ଼ିଏ ଉପାୟ ଥାଏ କେମିତି ଆଇଦର ତାକୁ ଆଡ଼ମିସନ୍ କରିବା। ଯେକୌଣସି ଲୋକ ଯଦି ବହୁତ ନିଶା ଖାଉଛି ତାକୁ ହସ୍ପିଟାଲରେ ଆଡ଼ମିସନ୍ କରିବା ହେଉଛି ଗୋଟେ ଗୁଡ୍ ଥିଙ୍ଗ। ଯଦି ହସ୍ପିଟାଲ ଆଡ଼ମିସନ୍ ନ କରିବା, ସପୋଜ ଜଣେ ଲୋକ ମଦ ଖାଉଛି, ଗୋଟେ ଲୋକ ବ୍ରାଉନ୍ ସୁଗାର ଖାଉଛି ବା ନିକୋଟିନ୍ ଖାଉଛି, ତାର ୱିଡ୍ରାଲ୍ ହେବ। ୱିଡ୍ରାଲ୍ ମାନେ ଯେତେବେଳେ ସେ ନିଶା ଛାଡ଼ିଦେବ ତାର ବାଉଳି ଚାଉଳି ହେବ, ତାର ଫିଟ୍ସ ମାରିବ, ହାତ ଥରିବ, ସେ ଇଆଡ଼ୁ ସିଆଡ଼ୁ ଗପିବ, ତ ଲୋକମାନେ ଘର ଲୋକ ଡରିଯିବେ। ତ ସେଥିପାଇଁ ଯେକୌଣସି ପାଖରେ ଥିବା ହସ୍ପିଟାଲ ବା ମାନସିକ ରୋଗ ହସ୍ପିଟାଲ ବିଭାଗର ବା ସାଇକେଟ୍ରି ହସ୍ପିଟାଲ ଓଡ଼ିଶାର ସବୁ ଜାଗା ଅଛି, ଆଡ଼ମିସନ୍ କଲେ ଆମେ ୱିଡ୍ରାଲଟାକୁ ଟ୍ରିଟମେଣ୍ଟ କରିପାରିବା। ୱିଡ୍ରାଲଟା 7ରୁ 10 ଦିନ ରହିବ, ତା ଭିତରେ ତାର ନିଦ୍ରାହୀନତା ପ୍ରୋବ୍ଲେମ୍ ବାହାରିବ, ଫିଟ୍ସ ହେବ, ଯାହା ବି ହେବ ଆମେ ତାକୁ ମ୍ୟାନେଜ୍ କରିବା। ତାପରେ ଆମେ ତାକୁ ଆଣ୍ଟି କ୍ରେଭିଂ, ୱିଡ୍ରାଲ ଯେତେବେଳେ ସରିଯିବ ତାକୁ ଆମେ ଆଣ୍ଟି କ୍ରେଭିଂ ବା ଇଚ୍ଛା ମଦ ବା ନିଶା ଖାଇବା ନ ଖାଇବାର ଯେଉଁ ଇଚ୍ଛା ହେବା ପାଇଁ ଯେଉଁ ମେଡ଼ିସିନ, ଯେମିତି ସେ ନିଶା ନ ଖାଇବ ଘରକୁ ଗଲେ ସେଥିପାଇଁ ମେଡ଼ିସିନ ଦେବୁ। ତ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ।
ଆଜ୍ଞା
ପ୍ରଥମେ ହେଲା ୱିଡ୍ରାଲ ମ୍ୟାନେଜମେଣ୍ଟ କରିବା, ସେକେଣ୍ଡ ଟାଇମ୍ ଆମେ ତାକୁ ଆଣ୍ଟି କ୍ରେଭିଂ ମେଡ଼ିସିନ ଦେବା, ଯେମିତି ଘରେ ଗଲେ ସେ ନିଶା ଖାଇବନି। ଏମିତି ଦୁଇ ଭାଗରେ ବିଭକ୍ତ କରି ଆମେ ତାକୁ ନିଶା ଛଡ଼େଇ ପାରିବା। ବଟ୍ ଏଥିରେ ଘର ଲୋକଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଘର ଲୋକ ତାକୁ ରୀତିମତ ବା ରେଗୁଲାର ମେଡ଼ିସିନ ଦେବେ ସେ ନିଶ୍ଚୟ ଛାଡ଼ିପାରିବ।
ଆଜ୍ଞା। ହୁଁ ଆଜ୍ଞା। ତେବେ ପ୍ରଫେସର ମିଶ୍ର, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବା, ଯୁବପିଢ଼ି, ମହିଳା ଏବଂ ଯେଉଁ ଯୁବତୀମାନେ ରହିଛନ୍ତି ସେମାନେ ମଧ୍ୟ ଆଜିକାଲି ନିଶାର ଆଦି ହେଉଛନ୍ତି ବା ସେମାନେ ମଧ୍ୟ ନିଶାର ସେବନ କରୁଛନ୍ତି। ଆ ଭିତରେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ଆଜିକାଲି ନିଶା ସେବନ କରୁଛନ୍ତି। ସେ ଛୋଟ ପିଲାମାନଙ୍କୁ ଆମେ କେମିତି ଏ ନିଶାଠାରୁ ଦୂରେଇ ରଖିପାରିବା?
ଛୋଟ ପିଲାମାନେ ଦେଖନ୍ତୁ, ଆପଣ ଯଦି ଆମ ମାର୍କେଟ ବିଲ୍ଡିଂ ଯିବେ ବା କଟକର ମାଲଗୋଦାମ ଏରିଆ ହଉ, ଯେକୌଣସି ଜାଗାରେ ସ୍ଲମ୍ ଏରିଆ ହଉ, ସେମାନେ ଛୋଟ ପିଲାମାନେ ବେଶୀ ନିଶା ଖାଉଛନ୍ତି। ଆଉ ସେମାନେ ଏଇ ଯୋଉ ହ୍ୱାଇଟନର ବା ହ୍ୱାଇଟିଂ ଇରେଜର ବା ଡେଣ୍ଡ୍ରାଇଟ୍ ଯୋଉ ଅଠା, ସେଇ ଅଠା ଗୁଡ଼ା ବେଶୀ ଖାଉଛନ୍ତି। ଯୋଉ ଆମର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ଛୋଟ ପିଲାମାନେ ଯୋଉ ନିଶା ଇଜିଲି ଆଭେଲେବୁଲ ମାଗି ଦଉଛନ୍ତି ତ ଖାଇ ଦଉଛନ୍ତି। ଆଗରୁ ଗୋଟେ ରୁଲ ଥିଲା, ସ୍କୁଲ କଲେଜ ପାଖରେ ଆପଣ ନିଶା ବିକି ପାରିବେନି। ସେଇ ରୁଲଟା ରୁଲ ହେଇକି ରହିଯାଇଛି, ଏତେ ଆପ୍ଲିକେବୁଲ ହେଇନି। ତ ପ୍ରଥମେ ଆମେ ବାପା ମାଙ୍କଠୁ ପ୍ରଥମେ କହିବା ଯେ ପିଲା ଯଦି ଗୋଟେ ପର୍ଟିକୁଲାର ଟାଇମରେ ବାହାରକୁ ଯାଉଛି ଆଉ ସେ ଆସିଲା ପରେ ତା ଆଖି ରେଡ୍ ହଉଛି, ସେ ଟିକେ ନିଦୁଆ ନିଦୁଆ ହଉଛି ବା କେମିତି ଘୁମେଇଲା ଭଳିଆ କଥା କହୁଛି, ସେଇଟା ବାପା ମା ମାନେ ପ୍ରଥମେ ଜାଣିବା ଦରକାର ଯେ ପିଲା ପ୍ରତି ଟାଇମ୍ ଗୋଟେ ପ୍ରତିଦିନ 4ଟା ହଉ ବା 5ଟା ହଉ, ସେଇ ଟାଇମରେ ଯଦି ଆପଣ ରଖିଦେବେ ତାକୁ, ସେ ରାଗିବ, ଜିନିଷପତ୍ର ଫୋପାଡ଼ିବ, ଘର ହାତ ଗୋଡ଼ ହାତ ମାନେ ବାଡ଼େଇବ, ବହୁତ ଆଗ୍ରେସିଭ ହେଇଯିବ। ସେଇଟା ଆପଣ ଡାଉଟ୍ କରିବେ।
ନିଶ୍ଚିତ ଭାବରେ ପ୍ରଫେସର ମିଶ୍ର, ଯଦି ଆମେ ଦେଖିବା କିଛି ଆଜ୍ଞା କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆପଣଙ୍କର ଅଡିଓ ଆମକୁ ମଧ୍ୟ ଠିକରେ ମିଳୁନାହିଁ। ତେବେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। କିନ୍ତୁ ଡକ୍ଟର ଟକ୍ରେ ଆପଣଙ୍କ ମନରେ ଯଦି ଦର୍ଶକ ବନ୍ଧୁ କୌଣସି ପ୍ରଶ୍ନ ରହିଛି, ଆପଣ ମଧ୍ୟ ଆମକୁ ପ୍ରଶ୍ନ ପଚାରି ପାରିବେ। ପ୍ରଶ୍ନ ପଚାରିବାର ଫୋନ୍ ନମ୍ବର ମଧ୍ୟ ମୁଁ ଆଉ କିଛି ସମୟ ପରେ ବ୍ରେକ୍ ପରେ ଆପଣଙ୍କୁ କହିଦେବି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଫେରିଲେ ଆଲୋଚନା କରିବା ଯେ କିଭଳି ଆପଣ ନିଶାଠାରୁ ଦୂରେଇ ରହିପାରିବେ, ତା ସହିତ ଆପଣଙ୍କର ପିଲା ବା ଆପଣଙ୍କର ପୁଅ ହେଉ ବା ଝିଅ ହେଉ ବା ଆପଣଙ୍କର କୌଣସି ବି ସମ୍ପର୍କୀୟ ହୁଅନ୍ତୁ, ତାଙ୍କୁ ଆପଣ କିଭଳି ନିଶାଠାରୁ ଦୂରେଇ ରଖିପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଡକ୍ଟର ଟକ୍ରେ ଆଲୋଚନା କରୁଛେ ନିଶାଠାରୁ ଆପଣ କିଭଳି ଦୂରେଇ ପାରିବେ ଏବଂ ନିଶାଠାରୁ ଦୂରେଇ ଏକ ସୁସ୍ଥ ଜୀବନ ଆପଣ କିଭଳି ଜୀବନଯାପନ କରିପାରିବେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ ଡକ୍ଟର ଟକ୍ରେ। ଆମ ସହିତ ପ୍ରଫେସର ଡାକ୍ତର ଶୁଭେନ୍ଦୁ ମିଶ୍ର ଲଗାତାର ଭାବରେ ରହିଛନ୍ତି, ଆମେ ମଧ୍ୟ ଆଲୋଚନା କରୁଛେ। ପ୍ରଫେସର ମିଶ୍ର, ଯଦି ଆମେ ଦେଖିବା ଯେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ନିଶା କିଭଳି ଭାବରେ ଛୋଟ ଛୋଟ ପିଲାମାନେ କରୁଛନ୍ତି, ଯୁବପିଢ଼ିମାନେ ନିଶାର ଆଡିକ୍ସନରେ ରହୁଛନ୍ତି, ତାଠୁ ଦୂରେଇବାର ଉପାୟ ଆମେ ବର୍ତ୍ତମାନ ଆଲୋଚନା କରିବା। କିଭଳି ଜଣେ ବ୍ୟକ୍ତି ନିଶାଠାରୁ ଦୂରେଇ ରହିପାରିବ? ସବୁଠାରୁ ଆପଣ ଯାହା କହୁଥିଲେ ଯେ ପରିବାର ଲୋକଙ୍କର ସବୁଠାରୁ ବଡ଼ ଯୋଗଦାନ ରହିଥାଏ ଏଥିରେ ଜଣେ ବ୍ୟକ୍ତିକୁ ନିଶାଠାରୁ ଦୂରେଇ ରଖିବା ପାଇଁ। ତା ବ୍ୟତୀତ ନିଶାର କିଛି କ୍ୟାଟେଗୋରୀ ରହିଛି କି, ଯେ କିଛି ପ୍ରାବଧାନ ରହିଛି କି ଯେ ଯେଉଁମାନେ ଧୂମପାନ କରୁଛନ୍ତି ସେମାନଙ୍କୁ ଏଇଭଳି ଉପାୟରେ ନିଶାମୁକ୍ତ କରାଯିବ, ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନଙ୍କୁ ଏଇଭଳି ଉପାୟରେ ମଦ୍ୟପାନ ଠାରୁ ଦୂରେଇ ଦିଆଯିବ ଏବଂ ଯେଉଁମାନେ ଡ୍ରଗ୍ସ ସେବନ କରୁଛନ୍ତି ସେମାନଙ୍କୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଉପାୟରେ ନିଶାଠାରୁ ଦୂରେଇ ରଖାଯିବ, ନା ସମସ୍ତ ନିଶାଠାରୁ ଦୂରେଇ ରଖିବାର ଗୋଟିଏ ମାଧ୍ୟମ ଥାଏ?
ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସବୁ ନିଶାର ଅଲଗା ଅଲଗା ଉପାୟ ଥାଏ। କାରଣ ବହୁତ ଲୋକ ଭାବନ୍ତି ଯେ ସବୁ ନିଶା ପାଇଁ ବୋଧେ ଗୋଟିଏ ଟ୍ରିଟମେଣ୍ଟ ଥାଏ। ସମସ୍ତେ ଆସି କୁହନ୍ତି, ସପୋଜ ଜଣେ ବ୍ରାଉନ ସୁଗାର ଖାଉଥିବ, ଲୋକ ଆସି କହିବେ ଆଜ୍ଞା ଏମିତି ମେଡିସିନ ଦିଅନ୍ତୁ, ସେ ଖାଇବନି, ବାନ୍ତି କରିବ। କିନ୍ତୁ ସେମିତି ନଥାଏ, କାରଣ ବାନ୍ତିଟା କେବଳ ଆଲକୋହଲ ବା ମଦ ଖାଉଥିବା ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ। କାରଣ ସବୁ ଲୋକ ସବୁ ଡ୍ରଗ୍ସର ଅଲଗା ଅଲଗା ୱିଡ୍ରାଲ ଥାଏ ଆଉ ଅଲଗା ଅଲଗା ଡିଆଡିକ୍ସନ ମ୍ୟାନେଜମେଣ୍ଟ ଥାଏ। କିନ୍ତୁ ଯେହେତୁ ଲୋକମାନେ ଭୁଲ ଆଡଭର୍ଟାଇଜ ଦେଖୁଛନ୍ତି ଟିଭିରେ ଯେ ଗୁପ୍ତରେ ମଦ ଖାଇବା ଛାଡ଼ନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ଯାହାଫଳରେ ସେମାନେ ମାନେ ସମସ୍ତଙ୍କୁ ଭାବନ୍ତି ଗୋଟିଏ ପ୍ରକାର ଟ୍ରିଟମେଣ୍ଟ। ତ ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ସବୁ ଲୋକର ସବୁ ନିଶାର ଅଲଗା ଅଲଗା ମ୍ୟାନେଜମେଣ୍ଟ ଥାଏ। ଆମେ ଗୋଟେ ପରେ ଗୋଟେ ଏବେ ଡିସ୍କସନ୍ କରିବା। ପ୍ରଥମେ ଆମେ ଆସିବା ଟିକେ କଡ଼ା ନିଶା, ଯୋଉଟା ଆଜିକାଲି ଭୁବନେଶ୍ୱରରେ ବେଶୀ ଚାଲିଛି, ଧଳା ଜହର ବା ବ୍ରାଉନ ସୁଗାର। ବ୍ରାଉନ ସୁଗାର ହେଲା ଆମର ଲୋକମାନେ ଯେତେବେଳେ ଖାଆନ୍ତି, ଯଦି କୌଣସି ଲୋକ ବ୍ରାଉନ ସୁଗାର ଛାଡ଼େ, ଯେମିତି ମୁଁ କହିଥିଲି, ତାର ଟର୍କି ହୁଏ। ଟର୍କି ମାନେ ଯେମିତି ମୁଁ କହିଲି, ରୁମ ଟାଙ୍କୁରି ଉଠିବା, ଆଖିରୁ ପାଣି ଆସିବା, ହାଇ ଆସିବା, ଝାଡ଼ା ଝାଡ଼ା ଲାଗିବା, ଗୋଡ଼ ହାତ ବିନ୍ଧିବା, ଏତେ ପେନ୍ ହେବ ଯେ ତାଙ୍କ ଉପରେ ଲୋକ ଚଢ଼ିବାକୁ କୁହନ୍ତି, ଠିଆ ହେଲେ ମଧ୍ୟ ସେ ପେନ୍ ଯାଏନି, ଆଉ ଯୋଉଟାକି ଆମର ୱିଡ୍ରାଲରେ ଦେଖାଯାଏ। ତ ତାକୁ ଆମର ଭେରାଇଟି ଅଫ୍ ଟ୍ରିଟମେଣ୍ଟ ଥାଏ। ଆମେ OST ବା ଅପିଅଡ୍ ସବଷ୍ଟିଟ୍ୟୁସନ୍ ଥେରାପି ଦିଆ ହୁଏ। କେତେଟା ବଟିକା ଦିଆ ହୁଏ, ଯାହାକୁ ଜିଭ ତଳେ ଦିଆ ହୁଏ। ଜିଭ ତଳେ ଆମର OST centre ସବୁ ଅଛି। ପ୍ରତିଦିନ ଗୋଟେ ଗୋଟେ ଜିଭ ତଳେ ଦେଲେ ଆପଣ ସେ ଟର୍କି ହେବନି ବା ୱିଡ୍ରାଲ ହେବନି। ଯଦି ଆପଣ ସେଇଟାକୁ ନ ମିଳୁଛି, ସେଇଟା ଇଜିଲି ଆଭେଲେବୁଲ୍ ମିଳେନି, ଆଭେଲେବୁଲ୍ ନଥାଏ, ଯଦି ସେ ମେଡ଼ିସିନ ମିଳୁନି, ଆପଣ କୌଣସି ମେଡ଼ିକାଲ କଲେଜ, ଭୁବନେଶ୍ୱରରେ, କଟକରେ, ଯେଉଁଠି ବି ଓଡ଼ିଶାରେ ଯେକୌଣସି ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଲା ପରେ ଯଦି ମାନସିକ ରୋଗ ବିଶେଷଜ୍ଞଙ୍କ ଅଣ୍ଡରରେ ଆଡ଼ମିସନ୍ ହେବେ, ସେମାନେ ତାର ୱିଡ୍ରାଲ ମ୍ୟାନେଜମେଣ୍ଟ ଆରାମସେ କରିପାରିବେ। କିନ୍ତୁ ଯଦି ଅଲଗା ଜାଗାରେ ଆଡ଼ମିସନ୍ ହେବେ, ସେମାନଙ୍କୁ ଏଇଟା ଟିକେ ଡିଫିକଲ୍ଟ ହେବ, କାରଣ ବ୍ରାଉନ୍ ସୁଗାର ୱିଡ୍ରାଲ ଟିକେ ବେଳେବେଳେ କମ୍ପ୍ଲିକେଟେଡ୍ ହେଇଯାଏ, ଯାହାଫଳରେ ଡେଥ୍ ମଧ୍ୟ ହୋଇଯାଇଥାଏ। ତ ଏଇଟା ହେଲା ବ୍ରାଉନ୍ ସୁଗାର କଥା ଗଲା। ବର୍ତ୍ତମାନ ଆମେ ଆସିବା ଆଲକୋହଲ। ଆଲକୋହଲ ସେମିତି ଆଣ୍ଟି କ୍ରେଭିଂ ଡ୍ରଗ୍ସ ଥାଏ। ଯେମିତି ଆଲକୋହଲ ଛାଡ଼ିବା ପାଇଁ ହେଲେ ପ୍ରଥମେ ଆମେ କିଛିଟା ମେଡ଼ିସିନ ଦେଉ। ଯେତେବେଳେ ଆଲକୋହଲ ସେମାନେ ନିଅନ୍ତି, ସେମାନଙ୍କୁ ବାନ୍ତି ବାନ୍ତି ଲାଗେ ବା ବାନ୍ତି ହେଇଯାଏ, ବଡିରେ ରେଡ୍ ରେଡ୍ ପ୍ୟାଚ୍ ହେଇଯାଏ ବା ରେଡ୍ ରେଡ୍ ରିଆକ୍ସନ୍ ହେଇଯାଏ, ଯେଉଁଟାକି ଆମର ଗୋଟେ ପ୍ରକାର ମେଡ଼ିସିନ ଅଛି ଯାହାକୁ ଡାଇସଲଫିରାମ କୁହାଯାଏ। ଆଉ କେତେଟା ମେଡ଼ିସିନ ଅଛି ଯେଉଁଟାକି ଆମର ଇଚ୍ଛା ହେବନି, ଯଦି ଆପଣ ସେ ମେଡ଼ିସିନ ଦିଆହେବ, ଆପଣ ଯଦି ସେ ମେଡ଼ିସିନ ଲୋକ ଖାଇବେ, ମଦ ଖାଇବାକୁ ଇଚ୍ଛା ହେବନି, ବା ମଦ ଯଦି ଖାଉଛି, ଯଦି ତା ସହିତ ଅଲଗା ଆମେ ମିଶେଇକି ଦେବା, ତାହେଲେ ବାନ୍ତି ବାନ୍ତି ଲାଗିବ ବା କିଛି ରିଆକ୍ସନ୍ ହେବ। ସେଇ କ୍ଷେତ୍ରରେ ମଧ୍ୟ ଆମର ଯଦି ପେସେଣ୍ଟର ଦୁଇ ପ୍ରକାର ଥାଏ, ପେସେଣ୍ଟର ନିଜ ଇଚ୍ଛାରେ ଆସୁଛି ବା ବିନା ଇଚ୍ଛାରେ ଆସୁଛି, ଆମେ ତାକୁ ଜବରଦସ୍ତ ବା ଲୁଚେଇକି ନିଶା ଛାଡ଼ିବା। ଯଦି କୌଣସି ଲୋକ ଇଚ୍ଛାରେ ଛାଡ଼ିବ, ତାକୁ ସୁବିଧା ହେବ ବା ଯେମିତି ସ୍ମୁଥ୍ ଲ୍ୟାଣ୍ଡିଂ କରାହେବ, ତାକୁ ସୁବିଧାରେ ଆମେ ଛଡ଼େଇ ପାରିବା। ତାର ୱିଡ୍ରାଲ ମ୍ୟାନେଜମେଣ୍ଟ, ପ୍ରଥମେ ଯେତେବେଳେ ଲୋକର ନିଶା ଛାଡ଼ୁଛି, ହାତ ଥରିବ, ବାଉଳି ଚାଉଳି ହେବ, ତାକୁ ଆମେ ସେଇ ତାର ଯେମିତି ମ୍ୟାନେଜମେଣ୍ଟ ଥାଏ, ଆମେ ଆଡ଼ମିସନ୍ କରିକି ଭଲ କରିପାରିବା। ଯଦି ଲୋକର ଇଚ୍ଛା ଅଛି, ଆମେ ଘରେ ମଧ୍ୟ ରଖିକି ମେଡ଼ିସିନ ଦେଇକି ଛାଡ଼ିପାରିବା। ସେଇ ଟାଇମ୍ରେ ଯେତେବେଳେ ବାଉଳି ଚାଉଳି ହୁଏ, ତା ପାଇଁ ମଧ୍ୟ ଥାୟାମିନ୍ ଭଳିଆ ଟାବଲେଟ୍ ଅଛି, ଇଞ୍ଜେକ୍ସନ୍ ଅଛି। ନିଦ ହେବା ପାଇଁ ଆମେ ବେଞ୍ଜୋଡାଇଜେପିନ୍ ବା କ୍ଲୋରଡାଇଜେପକ୍ସାଇଡ୍ ଦେଇପାରିବା, ବହୁତ ଭେରାଇଟିଜ୍ର ବେଞ୍ଜୋଡାଇଜେପିନ୍ ଅଛି, ଦେଇପାରିବା। ଯଦି ସେଇଟା କମ୍ପ୍ଲିକେଟେଡ୍ ୱିଡ୍ରାଲ୍ ଅଛି, ଲୋକର ଫିଟ୍ସ ମାରୁଛି, ଘରେ ତାକୁ ରଖି ହେଉନି, ତାକୁ ଯେମିତି ହେଲେ ତାକୁ ଆଡ଼ମିସନ୍ କରିବାକୁ ପଡ଼ିବ। ୱିଡ୍ରାଲ୍ ମ୍ୟାନେଜମେଣ୍ଟ ସରିଲେ ଆମେ ତାକୁ ଆଣ୍ଟି କ୍ରେଭିଂ ବା ନିଶା ଛାଡ଼ିବା ପାଇଁ ଯେଉଁ ଯେଉଁ ମେଡ଼ିସିନ ଦରକାର, ଆମେ ସେଇଟା ଦେଇକି ଛାଡ଼ିପାରିବା। ଏଇଟା ହେଲା ଆମର ମଦ ପାଇଁ ହେଲା। ତାର ଭେରାଇଟି ଅଫ୍ ପ୍ୟାଚ୍, ଆର ଆଜିକାଲି ଇଞ୍ଜେକ୍ସନ୍ ବି ଆସିଲାଣି, ସବକ୍ୟୁଟାନିୟସ୍ ପ୍ୟାଚ୍ ମଧ୍ୟ ଆସିଲାଣି।
ଆଜ୍ଞା।
ଏଇଟା ଏମିତି କରିକି ଆମେ ମଦ ଛଡ଼େଇ ପାରିବା। ଆମେ ଆସିବା ନିକୋଟିନ୍ ବା ସିଗାରେଟ୍। ସିଗାରେଟ୍ର ଭେରାଇଟିଜ୍ ଅଫ୍ ପ୍ୟାଚ୍ ଅଛି। ସେ ନିକୋଟିନ୍ ପ୍ୟାଚ୍ ଦେଇପାରିବା, ନିକୋଟିନ୍ ଲଜେଞ୍ଜେସ୍ ଦେଇପାରିବା, ନିକୋଟିନ୍ ଚୁଇଙ୍ଗମ୍ସ ଦେଇପାରିବା। ଯେଉଁ ସିଗାରେଟ୍ସର ଆମର ଯେମିତି ସିଗାରେଟ୍ ଅଛି, ଆମର ଇ ସିଗାରେଟ୍ ଯେଉଁଟା କୁହାହେଉଛି, ସେଇଟା ବି ମଧ୍ୟ ଦିଆହେଉଛି, ବେଳେବେଳେ ସେଇଟା ବ୍ୟାନ୍ ହେଇଯାଉଛି, ସେଇ ସିଗାରେଟ୍ ମଧ୍ୟ ଦେଇପାରିବା।
ହଁ।
ଅର୍ ତାର ମେଡ଼ିସିନ ଅଛି, ଯେମିତି ଆମର ଭର୍ନିକ୍ଲିନ୍ ହଉ, ଆହୁରି ଯେଉଁମାନେ ଆମର ନିକୋଟିନ୍ ବୁପ୍ରୋପିଅନ୍ ଅଛି, ଏଇସବୁ ମେଡ଼ିସିନ ଦେଇକି ଆମେ ସିଗାରେଟ୍ ଛଡ଼େଇ ପାରିବା।
ଆଜ୍ଞା।
ଯଦି ପେସେଣ୍ଟର ଇଚ୍ଛା ନାହିଁ, ତା ପାଇଁ ମ୍ୟାନେଜମେଣ୍ଟ ଅଲଗା, ଆଉ ଇଚ୍ଛା ଅଛି, ତା ପାଇଁ ମ୍ୟାନେଜମେଣ୍ଟ ଅଲଗା। ଯଦି ଇଚ୍ଛା ଥିବ, ଆମକୁ ଟିକେ ସୁବିଧା ହେଇଯାଏ ନିଶା ଛଡ଼େଇବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି କହି ରଖୁଛି ଯେ ଯଦି ଆପଣଙ୍କ ମନରେ ନିଶା ଛାଡ଼ିବାକୁ ନେଇକି କୌଣସି ବି ପ୍ରଶ୍ନ ରହିଛି ଏବଂ ନିଶା ଛାଡ଼ିବା ପାଇଁ ଆପଣ ଚାହୁଁଛନ୍ତି, ସେ ନେଇକି କୌଣସି ବି ଡାଉଟ୍ ରହିଛି ବା କୌଣସି ଶଙ୍କା ରହିଛି, ଆପଣ ମଧ୍ୟ ଆମକୁ ପ୍ରଶ୍ନ ପଚାରିପାରିବେ। ଆମ ପ୍ରଶ୍ନଟି ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ମୁଁ କହି ରଖୁଛି ଆପଣଙ୍କୁ, ଆମ ନମ୍ବରଟି ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଆମ ନମ୍ବରଟି ହେଉଛି 01207153069 ଏବଂ 70। ଆଉ ଥରେ କହି ରଖୁଛି, ଆମ ଫୋନ୍ ନମ୍ବରଟି ହେଉଛି 0120715306970। ଏ ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ତାହା ଆମ ଡାକ୍ତରଙ୍କ ସହିତ ଆପଣ ସିଧାସଳଖ ଆଲୋଚନା ମଧ୍ୟ କରିପାରିବେ। ଏବଂ ଫୋନ୍ କରିବା ସମୟରେ ଆପଣଙ୍କର ଟିଭିର ଭଲ୍ୟୁମ୍ ନିଶ୍ଚିତ ଭାବରେ ମ୍ୟୁଟ୍ ରଖିଥାନ୍ତୁ। ତେବେ ପ୍ରଥମ କଲର ଆମ ସହ ଯୋଡ଼ି ହୋଇଯାଇଛନ୍ତି ପ୍ରଫେସର ମିଶ୍ର, ତାଙ୍କ ଫୋନ୍ଟି ନେବା। ହ୍ୟାଲୋ, କେଉଁଠୁ କହୁଛନ୍ତି ଆପଣ? ଆପଣଙ୍କର ଶୁଭ ନାମ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ଆଜ୍ଞା, ମା କହୁଛି ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆମେ ସେ ଜଣେ ମଦ ପିଉଛି, ଆମେ ଛଡ଼େଇବା ପାଇଁ କେମିତି ଚେଷ୍ଟା କରିବୁ?
ଆଜ୍ଞା, ଆପଣଙ୍କ ପ୍ରଶ୍ନ ଆଉ ଥରେ କୁହନ୍ତୁ, ଠିକରେ ଶୁଣିପାରିଲୁ ନା ଆମେ ପ୍ରଶ୍ନ ଆପଣଙ୍କର।
ନାଇଁ, ଆମର ଜଣେ ଘରେ ଜଣେ ମୋ ଭାଇ ଜଣେ ମଦ ପିଉଛି, ତାକୁ ଛଡ଼େଇବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଆଜ୍ଞା, ଠିକ୍ ଅଛି। ତାଙ୍କ ବୟସ କେତେ ହେବ ଆଜ୍ଞା?
ବୟସ 46।
46 ହେବ। ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଫେସର ମିଶ୍ର, ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ବୟସ 46 ବର୍ଷ ଏବଂ ସେ ବାରମ୍ବାର ଅଧିକାଂଶ ସମୟରେ ମଦ ପିଉଛନ୍ତି, କିଭଳି ଭାବରେ ସେ ମଦଠାରୁ ଦୂରେଇ ରହିପାରିବେ?
ଯେକୌଣସି ଲୋକ ମଦ ଯଦି ପିଉଥିବେ, ଆମେ ତାକୁ ପଚାରିବା ସେ ମଦ ଛାଡ଼ିବାକୁ ତାଙ୍କର ଇଚ୍ଛା ଅଛି ବା ଇଚ୍ଛା ନାହିଁ। କାରଣ କୌଣସି ଲୋକ ଚାହିଁବେ ଯେ ଆମେ ନାହିଁ ନା ଇଚ୍ଛା ନାହିଁ। ଯଦି ଇଚ୍ଛା ଅଛି, ଆମକୁ ବହୁତ ସହଜରେ ତାକୁ ମେଡ଼ିସିନ ଦେଇକି ଭଲ କରିପାରିବା। ଯଦି ଇଚ୍ଛା ନାହିଁ, ତାକୁ ଆଡ଼ମିସନ୍ କରିପାରିବା, ଆମର ହସ୍ପିଟାଲ ଆଡ଼ମିସନ୍ କରିପାରିବା ବା ଡ୍ରଗ୍ ଡିଆଡ଼ିକ୍ସନ୍ ସେଣ୍ଟରରେ ଆଡ଼ମିସନ୍ କରିପାରିବା। ଯଦି ତାଙ୍କର କମ୍ପ୍ଲିକେଟେଡ୍ ହେଲାଣି ବା କମ୍ପ୍ଲିକେସନ୍ ହେଲାଣି, ଯେମିତି ସିରୋସିସ୍ ବା ଲିଭର ଡ୍ୟାମେଜ୍ ହେଲାଣି ବା କ୍ୟାନ୍ସର ଆଡ଼କୁ ଗତି କଲାଣି ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଉଛି, ତାକୁ ଆଡ଼ମିସନ୍ କରିବା ନିହାତି ଆବଶ୍ୟକ।
ହଁ
ଆଡ଼ମିସନ୍ କରିବା ଦ୍ୱାରା ଆମେ ତାକୁ ୱିଡ୍ରାଲ୍ ମ୍ୟାନେଜମେଣ୍ଟ, ଯଦି ସେ ଆମେ ତାକୁ ହିସାବ କରିବାକୁ ପଡ଼େ ସେ ଦେଶୀ ମଦ ପିଉଛନ୍ତି ବା ଫରେନ୍ ଲିକର ପିଉଛନ୍ତି, ପ୍ରତିଦିନ କେତେ ପିଉଛନ୍ତି, ସେଇ ହିସାବରେ ଆମେ ତାକୁ ମ୍ୟାନେଜମେଣ୍ଟ କରିବା।
ହଁ, ତେବେ ଘରେ ରହିକି କୌଣସି ଚିକିତ୍ସା କରାଯାଇ ପାରିବ ନାହିଁ? ଆଡମିଟ୍ କରିବା, ହସ୍ପିଟାଲରେ ଆଡମିଟ୍ ହେବା କ'ଣ ନିତ୍ୟାନ୍ତ ଆବଶ୍ୟକ ନା ଘରେ ରହିକି ବି କିଛି ଚିକିତ୍ସା କରାଯାଇ ପାରିବ କି?
ଯଦି କୌଣସି ଲୋକ ନିଶା ଖାଉଥିବ, ଯେତେବେଳେ ତାର ନିଶାର ରିଆକ୍ସ ମାନେ ନିଶା ଛାଡ଼ିଯିବ ବଡିରୁ, ତାର ୱିଡ୍ରାଲ୍ ହେବ, ଯଦି ସେ ନିଶା ଟିକେ ଖାଇଦେବ ତାକୁ ଭଲ ଲାଗିବ।
ହଁ
ତ ଘରେ ରଖିକି ଟ୍ରିଟମେଣ୍ଟ କରିବା ଟିକେ କଷ୍ଟକର, କାରଣ ସେ ସବୁବେଳେ ଚେଷ୍ଟା କରିବେ ଯାହା ବି ପ୍ରୋବ୍ଲେମ୍ ହେଉଛି ଟିକେ ନିଶା ଖାଇଦେବା ଭଲ ଲାଗିବ, ନିଶା ଖାଇଦେବା ଭଲ ଲାଗିବ।
ହଁ
ସେଥିପାଇଁ ଆମେ ତାକୁ ଆଡ଼ମିସନ୍ କରିବା ନିହାତି ଆବଶ୍ୟକ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣଙ୍କର ଶୁଭ ନାମ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କୁହନ୍ତୁ, ଆପଣଙ୍କର ଶୁଭ ନାମ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ।
ମୋ ନାଁ ଦୁଷ୍ମନ୍ତ ନାୟକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ।
ଆଜ୍ଞା ସାର୍, ଆଜ୍ଞା ଦୁଷ୍ମନ୍ତ ବାବୁ କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍, ଆମ ବାପା ଟିକେ ମଦ ପିଅନ୍ତି।
ଆଜ୍ଞା ଆଜ୍ଞା, ଆପଣଙ୍କର ବାପାଙ୍କର ବୟସ କୁହନ୍ତୁ ଏବଂ ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଯାହାଫଳରେ ଆମେ କଥା ହେଇପାରିବା ଠିକ୍ରେ। ଆପଣଙ୍କ ବାପାଙ୍କର ବୟସ କୁହନ୍ତୁ।
ସେ ବାପାଙ୍କ ବୟସ ହବ 40ରୁ 45 ହବ।
ଆଜ୍ଞା
ସେ ଟିକେ ପ୍ରାୟତଃ ମଦ ପିଅନ୍ତି ଆଉ ବେଳେ ବେଳେ ଗଞ୍ଜେଇ ବି ଟାଣନ୍ତି।
ଆଜ୍ଞା ଆଜ୍ଞା। ତେବେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କିଭଳି ତାଙ୍କର ଟ୍ରିଟମେଣ୍ଟ କରାଯିବ ସେ ସମ୍ପର୍କରେ ଆପଣ ଚିନ୍ତା କରିଛନ୍ତି, ମାନସିକ ସ୍ତରରେ ପୁରା ସ୍ଥିର କରିଛନ୍ତି?
ତ ସେଟା କେମିତି କଣ? ତ ସେଟା ପାଇଁ ତ ଆମେ ବହୁତ ପ୍ରକାର ଘରେ ତାଙ୍କୁ ବୁଝେଇବା ସୁଝେଇବା ଏମିତି କରିଛୁ, ଏମିତି ପାଟିତୁଣ୍ଡ ବି ଆମେ କରୁ, ତ କିଛି ବି ତାଙ୍କର ପରିବର୍ତ୍ତନ ହୁଏନି।
ଆଜ୍ଞା, ପ୍ରଫେସର ମିଶ୍ର।
ଦେଖନ୍ତୁ ଦୁଷ୍ମନ୍ତ ବାବୁ, ଯଦି ଆପଣଙ୍କ ବାପାଙ୍କର ନିଶା ଛାଡ଼ିବାକୁ ଚାହୁଁଛନ୍ତି, ଆପଣ ବାପା ଦୁଇଟି ନିଶା ଖାଉଛନ୍ତି, ମଦ ସହିତ ଗଞ୍ଜେଇ ଖାଉଛନ୍ତି। ୟୁଜୁଆଲି ଯଦି ଆପଣ ତାଙ୍କୁ ଆପଣ ବହୁତ ବୁଝେଇଲେଣି କିନ୍ତୁ ସେ ମାନୁନାହାନ୍ତି, ଯଦି ତାଙ୍କୁ ଆପଣ ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରିବେ, ଯାହାଫଳରେ ଆମେ ଆମର ସ୍ପେସିଫିକ୍ ଯେଉଁମାନେ କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି ବା ସାଇକେଟ୍ରି ସୋସିଆଲ ୱାର୍କର ଅଛନ୍ତି, ଯେଉଁମାନେ ତାଙ୍କୁ ଭଲସେ ମୋଟିଭେସନାଲ ଏନହାନ୍ସମେଣ୍ଟ ଥେରାପି ଦେଇପାରିବେ ବା ମୋଟିଭେଟ୍ କରିବେ କେମିତି ନିଶା ଛାଡ଼ିବା ପାଇଁ।
ହୁଁ ହୁଁ
ଯଦି ସେମାନେ ନ ଛାଡ଼ିବେ, ତା ପାଇଁ ଆମେ ମେଡ଼ିସିନ ଦେବା।
ହୁଁ
ଯଦି ସେମାନେ ମେଡ଼ିସିନ ତାର ଇଚ୍ଛା କମିଯିବ, ଆଉ ତା ସହିତ ମଧ୍ୟ ମେଡ଼ିସିନ ଦେବା। ଯଦି ମଦ ଖାଆନ୍ତି, ତାଙ୍କର ବଡ଼ିରେ ଯେମିତି ରିଆକ୍ସନ୍ ହେଇପାରେ ବା ବାନ୍ତି ହେଇପାରେ, ଯାହାଫଳରେ ସେ ଡରିବେ ନିଶା ଖାଇବା ପାଇଁ।
ହୁଁ
ତିନିଟା ଜିନିଷ ଦରକାର: ମେଡ଼ିସିନ ସହିତ କାଉନସିଲିଂ, ତା ସହିତ ଆପଣଙ୍କ ସହାୟତା ଆଉ ଆଡ଼ମିସନ୍। ଏତିକି ଯଦି କରିପାରିବେ, ଆମେ ସବୁଦିନ ପାଇଁ ତାଙ୍କ ନିଶା ଛଡ଼େଇ ପାରିବା। କିନ୍ତୁ ଯଦି ଆମେ ମେଡ଼ିସିନ ଦେଉଥିବା, ସେ ସକାଳେ ମେଡ଼ିସିନ ଖାଉଥିବେ, ସନ୍ଧ୍ୟାବେଳେ ଯାଇ ମଦ ପିଉଥିବେ, ତ ସେଥିରେ କିଛି ବେଶୀ ଫଳପ୍ରଦ ହେବନି।
ଆଜ୍ଞା
କିଛି ଦିନ ଯଦି ଆବଷ୍ଟିନାନ୍ସ ରହିବ, 10ରୁ 15 ଦିନ ନିଶା ଛାଡ଼ିକି ମେଡ଼ିସିନ ଖାଇବେ, ତାପରେ ନିଶା ଖାଇଲେ ତାଙ୍କର ରିଆକ୍ସନ୍ ହେବାର ଅତ୍ୟଧିକ ଚାନ୍ସ ଥାଏ ଆଉ ନିଶା ଛାଡ଼ିବାର ବହୁତ ମାନେ ଆମକୁ ସଫଳତା ମିଳିବାର ବହୁତ ବହୁତ ରେଜଲ୍ଟ ଭଲ ମିଳିପାରିବ।
ଆଜ୍ଞା। ତେବେ ପ୍ରଫେସର ମିଶ୍ର, ମୋର ମଧ୍ୟ ଏକ ପ୍ରଶ୍ନ ରହୁଛି, ଛୋଟିଆ ପ୍ରଶ୍ନ, ଯେ ଏଇ ଯେଉଁ ଚିକିତ୍ସା ପଦ୍ଧତି ଚାଲେ, ଆମେ ନିଶା ନିବାରଣ ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରୁ, ଯେଉଁ ମେଡ଼ିସିନ ସବୁ ଦିଆଯାଏ, ଏ ଟ୍ରିଟମେଣ୍ଟ ପାଖାପାଖି କେତେ ଦିନ ଚାଲେ, ନା ସେମିତି କିଛି ନିର୍ଦ୍ଧାରିତ ସମୟ ନାହିଁ?
ନିଶ୍ଚୟ ସବୁ ମେଡ଼ିସିନ ବା ସବୁ ଟ୍ରିଟମେଣ୍ଟର ନିର୍ଦ୍ଧାରିତ ସମୟ ଥାଏ।
ଆଜ୍ଞା।
ଲୋକ ଡିପେଣ୍ଡ କରେ ଲୋକ କେତେ ନିଶା ଖାଉଛି, ପ୍ରତିଦିନ କେତେ ଖାଉଛି, କେତେ ବର୍ଷ ହେଲାଣି ଖାଉଛି, ତା ଫ୍ରିକ୍ୱେନ୍ସି। କାରଣ ନିଶା ଖାଇବାର ଭେରାଇଟି ଲୋକ ଥାଆନ୍ତି। କିଏ ପ୍ରତିଦିନ, ସପୋଜ ମଦ ଖାଇବା କଥା କହୁଛି, କିଏ ପ୍ରତିଦିନ ଡେଲି ଡେଲି ପିଅନ୍ତି, ଡେଲି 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 ରାତିରେ ନ ପିଇଲେ ହେବନି।
ହୁଁ ହୁଁ
କେତେ ଜଣ ଥାନ୍ତି ୱିକେଣ୍ଡରେ ପିଅନ୍ତି, ମାନେ ଜଷ୍ଟ ଖାଲି ସଟରଡେ ନାଇଟ୍ରେ ପିଅନ୍ତି। କେତେ ଜଣ ଥାନ୍ତି ପାର୍ଟିରେ, ମାନେ ଆଜି ବାରାତ ଗଲେ କିମ୍ବା କୌଣସି ଫଙ୍କସନରେ ପିଅନ୍ତି। ଆଉ କେତେ ଜଣ କିଛି ନଥିଲେ ବି ସେମିତି ପିଅନ୍ତି। ତ ବହୁତ ଗୁଡ଼ିଏ ରିଜିନ୍ ଥାଏ। ସଡନଲି କେତେ ଜଣ ଲୋକ ଥାନ୍ତି, ଦେଖାଯାଏ ସେମାନେ ଯଦି କେବେ ପିଇବେନି, ମାସେ 2-4 ମାସ ପିଇବେନି, ଯେବେ ପିଇବେ ଏତେ ପିଇବେ ଯେ 2-3 ଦିନ ପିଇବେ, ରାସ୍ତାରେ ପଡ଼ିଯିବେ, ତାଙ୍କୁ ଉଠେଇକି ଆଣିବାକୁ ପଡ଼େ। ତ ଭେରାଇଟିଜ୍ ଅଫ୍ ଡ୍ରିଙ୍କର୍ସ ଅଛନ୍ତି ବା ଆଲକୋହଲ
ହୁଁ
ମ୍ୟାନେଜମେଣ୍ଟ ମଧ୍ୟ ତା ପାଇଁ ପ୍ଲାନ୍ କରାଯାଏ। ଯଦି ରେଗୁଲାର ପିଉଥିବେ ତା ପାଇଁ ଅଲଗା ମ୍ୟାନେଜମେଣ୍ଟ, ୱିକେଣ୍ଡରେ ପିଉଥିବେ ତା ପାଇଁ ଅଲଗା ମ୍ୟାନେଜମେଣ୍ଟ, ଯଦି କେବେ ପାର୍ଟିରେ ପିଉଥିବେ ବା ସୋସିଆଲ ଡ୍ରିଙ୍କର ଥିବେ ସେମାନଙ୍କ ପାଇଁ ଅଲଗା ମ୍ୟାନେଜମେଣ୍ଟ।
ହୁଁ
ତ ଯେଉଁମାନେ ରେଗୁଲାର ପିଅନ୍ତି ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହୁଏ ନିଶା ଛଡ଼େଇବା ପାଇଁ, କାରଣ ସେମାନେ ଟିକେ ବି ଛାଡ଼ିଲେ ବଡିରୁ ଆଲକୋହଲ ଲେଭେଲ କମିଲେ ତାଙ୍କର ୱିଡ୍ରାଲ ରିଆକ୍ସନ୍ ହୁଏ।
ହୁଁ
ସେଥିପାଇଁ ଆମର ସେମାନଙ୍କ ପାଇଁ ଅଲଗା ମ୍ୟାନେଜମେଣ୍ଟ ଥାଏ। ସେ କେବେ ବି ଭାବିବେନି ଯେ ସମସ୍ତଙ୍କ ପାଇଁ ସମାନ ମ୍ୟାନେଜମେଣ୍ଟ ଥାଏ।
ହଁ
ଆଉ ଯଦି ଅତ୍ୟଧିକ ପିଉଥିବେ, ତାର ସେଇ ଅନୁଯାୟୀ ଯେତେବେଳେ ନିଶା ବନ୍ଦ କରିବ, ସେ ରିଆକ୍ସନ୍ ମଧ୍ୟ ଅତ୍ୟଧିକ ହେବ। ସେଥିପାଇଁ ଯଦି କୌଣସି ଡାକ୍ତର ବା ଡିଆଡ଼ିକ୍ସନ୍ ସ୍ପେଶାଲିଷ୍ଟଙ୍କ ପରାମର୍ଶ ନେଇ ଛାଡ଼ିବେ, ଆପଣ ନିଶ୍ଚୟ ଆଉ ଏ ଆପଣ ଯେଉଁ ପ୍ରୋବ୍ଲେମଟା ୱିଡ୍ରାଲର ହୁଏ ସେଇଟା ହେବନି, ଆଉ ଆରାମସେ ଛାଡ଼ିପାରିବେ।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣଙ୍କର ଶୁଭ ନାମ କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ମୁଁ ଚିତ୍ତରଞ୍ଜନ କହୁଛି।
ଆଜ୍ଞା ଚିତ୍ତରଞ୍ଜନ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୋର ଏବେ ପାଇଲିସ୍ ରହୁଛି, ମୁଁ ମେଡ଼ିସିନ ଖାଉଥିଲି କିନ୍ତୁ କ୍ଲିୟର ହଉନି ସେଟା ପାଇଁ।
ଆଜ୍ଞା ଦେଖନ୍ତୁ ଚିତ୍ତରଞ୍ଜନ ବାବୁ, ଆମେ ଆଜି ନିଶା ଠାରୁ କିଭଳି ଦୂରେଇ ରହିପାରିବୁ ତା ଉପରେ ଆଜି ଆମେ ଆଲୋଚନା କରୁଛୁ। ଆପଣଙ୍କର ଯଦି ସେ ସମ୍ବନ୍ଧିତ କିଛି ପ୍ରଶ୍ନ ଅଛି ତାହେଲେ ପଚାରନ୍ତୁ। ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଆଉ ଜଣେ କଲର ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ଫୋନ୍ କଲ୍ଟି ମଧ୍ୟ ନେବା। ହ୍ୟାଲୋ, ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍ କୁହନ୍ତୁ, ଆପଣଙ୍କର ଶୁଭ ନାମ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ଆଜ୍ଞା, ମୁଁ ସର୍ବେଶ୍ୱର ସେଠ କହୁଥିଲି।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ମୋ ଭାଇଟା ମଦ ଖାଉଛି ସାର୍, ଆଉ କେମିତି କଲେ ସେ ଛାଡ଼ିପାରିବ?
ଆଜ୍ଞା, ଭାଇଙ୍କୁ ଆପଣଙ୍କର ବୟସ କେତେ ହେବ ଆଜ୍ଞା?
ଭାଇଙ୍କର ବୟସ 45 ବର୍ଷ।
45 ବର୍ଷ। ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଫେସର ମିଶ୍ର।
ଯେମିତି କହିଲି, ସେ ସମସ୍ତଙ୍କର ସେଇ କମନ୍ କୋଶ୍ଚିନ୍, ମଦ ଖାଉଛନ୍ତି ଆଉ ନିଶା କେମିତି ଛାଡ଼ିବେ।
ହୁଁ
ଆପଣ ନିଜେ ଘର ଲୋକଙ୍କର କିଛି ସେଥିରେ ଇନଭଲଭମେଣ୍ଟ ରହିବା ଦରକାର। ମୁଁ ଯାହା ଯାହା କହିଲି ତାକୁ ପ୍ଲାନ୍ କରନ୍ତୁ ପ୍ରଥମେ କେମିତି ତାକୁ ଛାଡ଼ିବା ପାଇଁ। ପ୍ରଥମେ ବୁଝାନ୍ତୁ ଆମେ ନିଶା ଛାଡ଼ିବା ପାଇଁ କ'ଣ କ'ଣ କରିବାର ଅଛି, କେମିତି କହିଲେ ସେ ନିଶା ଛାଡ଼ିବ। ଯଦି ନିଶାର କୁପରିଣାମ, ମାନେ ନିଶା ଖାଇବା ଦ୍ୱାରା ଏୟା ଏୟା ସାଇଡ଼୍ ଇଫେକ୍ଟ ହୁଏ, କ୍ୟାନ୍ସର ହୁଏ, ଏମିତି ଡେଞ୍ଜର ହୁଏ, ଛାଡ଼ିଲେ ଏୟା ରିଆକ୍ସନ୍ ହେବ, ତାକୁ ବୁଝାନ୍ତୁ।
ହୁଁ
ଯଦି ସେ ନ ବୁଝିବେ ତାଙ୍କୁ ଡକ୍ଟର ପାଖକୁ ଆଣନ୍ତୁ ବା କୌଣସି ହସ୍ପିଟାଲକୁ ନେଇକି ଯାଆନ୍ତୁ, ମାନସିକ ରୋଗ ବିଶେଷଜ୍ଞ ପାଖକୁ ନିଅନ୍ତୁ ବା ଡିଆଡ଼ିକ୍ସନ୍ ସ୍ପେଶାଲିଷ୍ଟ ପାଖକୁ ନିଅନ୍ତୁ, ସେମାନେ ବୁଝେଇବେ।
ହୁଁ ହୁଁ ହୁଁ
ତାପରେ ଯଦି ନ ହେବେ ତାକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଏ ତିନିଟା ଉପାୟ କରାହେବ, ସବୁ ସେମାନେ ଛାଡ଼ିପାରିବେ।
ହୁଁ
ଯଦି ଆପଣଙ୍କ ପାଖେ ଲୋକ ଅଛନ୍ତି ରହିବା ପାଇଁ ତାକୁ ହସ୍ପିଟାଲରେ ରଖନ୍ତୁ, ଯଦି ଆପଣଙ୍କ ପାଖେ ଲୋକ ନାହାନ୍ତି ରହିବା ପାଇଁ ତାକୁ ନେଇ ଡିଆଡ଼ିକ୍ସନ୍ ସେଣ୍ଟର ରଖନ୍ତୁ।
ଆଜ୍ଞା, ହଁ,
ବଟ୍ ଯାହା ବି ହେଲେ ନିଶା ଛାଡ଼ିବାକୁ ପଡ଼ିବ।
ହୁଁ
ନିଶା ଯଦି ନ ଛାଡ଼ିବେ ଆପଣ ତାଙ୍କ ଜୀବନ ତାଙ୍କୁ ଛାଡ଼ିଦେବ। କାରଣ ଜାଣିଛନ୍ତି ବହୁତ ଗୁଡ଼ିଏ ଲୋକଙ୍କର ଡେଥ୍ ହେଉଛି ନିଶା ଯୋଗୁଁ। କିଏ ଡ୍ରଗ୍ସ ସେମ୍ ଦିନ ଖାଇକି ଧକ୍କା କରିକି ଡେଥ୍ ହେଉଛି, ଆଉ କେତେ ଜଣ ବେଶୀ ଦିନ ଖାଇଲା ପରେ କ୍ୟାନ୍ସର ବା କୌଣସି ଟ୍ୟୁମର ବା ଲିଭର ସିରୋସିସ୍ ହେଇକି ଡେଥ୍ ହେଉଛି।
ହୁଁ
ସେଥିପାଇଁ ଡେଥ୍ ହେବା ପୂର୍ବରୁ ଜୀବନ ଆପଣ ନିଶା ଆପଣଙ୍କୁ ରଖିବା ପୂର୍ବରୁ ଆପଣ ନିଶାକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଗୋଟେ ପ୍ରଶ୍ନ ରହୁଛି ମଧ୍ୟ ମୋ ମନକୁ ଆସୁଛି ପ୍ରଫେସର ମିଶ୍ର, ଯଦି ଆମେ ଦେଖିବା ନିଶାକୁ ନେଇକି ଅନେକ ନିଶା ନିବାରଣ କେନ୍ଦ୍ରଗୁଡ଼ିକ ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଖୋଲିଲାଣି। ଛତୁ ଫୁଟିଲା ଭଳି ନିଶା ନିବାରଣ କେନ୍ଦ୍ର ମଧ୍ୟ ବର୍ତ୍ତମାନ ରାଜ୍ୟରେ ଆମର ଦେଖିବାକୁ ମିଳୁଛି। ଏ ନିଶା ନିବାରଣ କେନ୍ଦ୍ରଗୁଡ଼ିକରେ ଗୋଟେ ବ୍ୟକ୍ତି ଆଡ଼ମିସନ୍ କରିକି ନିଜକୁ ସୁସ୍ଥ କରିପାରିବ ନା ସେଥିପାଇଁ କି ଜଣେ ମନୋଚିକିତ୍ସକଙ୍କର ହିଁ ଆବଶ୍ୟକତା ଅଧିକ ରହିଥାଏ?
ଯାହା ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ପ୍ରତି ନିଶା ନିବାରଣ should be govern ବା should be guided by one de-addiction specialist।
ହଁ,
ତ ଯେକୌଣସି ନିଶା ନିବାରଣ କେନ୍ଦ୍ରରେ ମ୍ୟାକ୍ସିମମ୍ ଯେଉଁଟାକି ଆମର ଲିଗାଲି ଯେଉଁ ଡିଆଡ଼ିକ୍ସନ୍ ସେଣ୍ଟର ଗୁଡ଼ା ପରମିଟେଡ୍ ଅଛି, ସେଠି ଆମର ମାନସିକ ରୋଗ ୟୁଜୁଆଲି ୱିଡ୍ରଲ୍, ଯେକୌଣସି ନିଶା ଛାଡ଼ିଲା ବେଳେ ଗୋଟେ କମ୍ପ୍ଲିକେଟେଡ୍ ୱିଡ୍ରଲ୍ ଥାଏ ଆଉ ନର୍ମାଲ ୱିଡ୍ରଲ୍ ଥାଏ।
ହୁଁ ହୁଁ
କମ୍ପ୍ଲିକେଟେଡ୍ ୱିଡ୍ରଲ୍ ହେଲେ ଫିଟ୍ସ ମାରେ କିମ୍ବା ଶ୍ୱାସନଳୀରେ ଖାଦ୍ୟ ପଶିଯାଏ, ଫିଟ୍ସ ମାରିବା ଦ୍ୱାରା ଡେଥ୍ ହେଇଯାଏ, ସଡନଲି ଡେଥ୍ ହେଇଯାଏ।
ହୁଁ ହୁଁ
ତ ସେମାନେ ସେଟା ମ୍ୟାନେଜ୍ କରିପାରନ୍ତି ନାହିଁ।
ହୁଁ
ସେମାନେ ଆଣିକି ଡିଆଡ଼ିକ୍ସନ୍ ସ୍ପେଶାଲିଷ୍ଟ ଯେଉଁମାନେ ଥାଆନ୍ତି ସେମାନଙ୍କୁ ଦେଖାନ୍ତି, ଆଇଦର ହସ୍ପିଟାଲରେ ଦେଖାନ୍ତି ଅର୍ ସେମାନେ ବି ଆଡ଼ମିସନ୍ କରନ୍ତି।
ହୁଁ
10-15 ଦିନ ଗଲା ପରେ ସେମାନଙ୍କୁ ନେଇକି ସେଠାରେ ରଖାଯାଏ ବା ଡିଆଡ଼ିକ୍ସନ୍ ସେଣ୍ଟରରେ ରଖାଯାଏ।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ମଧ୍ୟ ଆମ ସହ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ ସାର୍।
ଆଜ୍ଞା, ଟିକେ ଜୋରରେ କୁହନ୍ତୁ, ଆପଣଙ୍କର ଶୁଭ ନାମ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ।
ସାର୍, ଯୋଉ ନିଶାଟା ଛାଡ଼ିବାକୁ କହୁଛନ୍ତି, ଆଉ କେମିତି ନିଶାଟା ଛାଡ଼ିଦେବା?
ଆଜ୍ଞା,
ଆଜ୍ଞା।
ଆପଣଙ୍କର ପ୍ରଶ୍ନ ରଖନ୍ତୁ, ଆମେ ପ୍ରଶ୍ନ ଆପଣଙ୍କର ଠିକରେ ଶୁଣିପାରୁନାହୁଁ।
ହୁଁ। ସାର୍, ନିଶାଟା କେମିତି ଛାଡ଼ିବା?
ବୋଧେ ଆପଣ ପ୍ରଶ୍ନ ଠିକରେ ପଚାରୁନାହାନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆଉ ଥରେ ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଏବଂ ଫୋନ୍ରେ ଠିକରେ ପ୍ରଶ୍ନଟି ପଚାରନ୍ତୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ମୁଁ ପିସିଆରକୁ ଅନୁରୋଧ କରିବି, ଆଉ ଏକ କଲର ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ଆମ ସାମ୍ନାକୁ ଆଣିବା। ହ୍ୟାଲୋ, ଆପଣ କୋଉଠୁ କହୁଛନ୍ତି, ଆପଣଙ୍କର ଶୁଭ ନାମ ରଖନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ମୁଁ ବରଗଡ଼ରୁ କହୁଛି।
ଆଜ୍ଞା କୁହନ୍ତୁ, ଆପଣଙ୍କର ଶୁଭ ନାଁ କୁହନ୍ତୁ ଏବଂ ପ୍ରଶ୍ନ କୁହନ୍ତୁ।
ମୋ ନାଁ ମମତା। ମୋ ସ୍ୱାମୀ ମାନେ ମଦ ଖାଇକି ଖାଉଛନ୍ତି, ଯେତେ ପ୍ରକାର ମେଡିସିନ ଖାଇଲେ ବି ଛାଡ଼ୁନାହାନ୍ତି।
ଆଜ୍ଞା ଆଜ୍ଞା, ଆପଣଙ୍କ ସ୍ୱାମୀଙ୍କର ବୟସ କେତେ ହେବ ମ୍ୟାଡ଼ାମ?
60 ବର୍ଷ।
60 ବର୍ଷ ହେବ। ପାଖାପାଖି କେତେ ଦିନ ହେବ ଟ୍ରିଟମେଣ୍ଟ କଲେଣି ସ୍ୱାମୀଙ୍କର ଆପଣଙ୍କର?
ହଁ, ବର୍ଷେ ହବ କମି।
ଆଜ୍ଞା, ଆମ ସହିତ ପ୍ରଫେସର ମିଶ୍ର ମଧ୍ୟ ଅଛନ୍ତି, ଆପଣ ସିଧାସଳଖ କଥା ହେଇପାରିବେ। ପ୍ରଫେସର ମିଶ୍ର।
ମମତା ମ୍ୟାଡ଼ାମ, ସେ କେତେ ବର୍ଷ ହେଲାଣି ନିଶା ଖାଉଛନ୍ତି?
ସେ ଖାଇଲେଣି 10 ବର୍ଷ ହବ।
ହଁ, 10 ବର୍ଷ ହେଲାଣି ଯଦି ନିଶା ଖାଉଛନ୍ତି ତାହେଲେ ତାଙ୍କୁ ଟ୍ରିଟମେଣ୍ଟ ଟିକେ କରିବାକୁ ଟିକେ କଷ୍ଟ ହେବ, କାରଣ ତାଙ୍କୁ ଆଣିକି ଘରେ ରଖିକି ଟ୍ରିଟମେଣ୍ଟ କରିବା ଆପଣ ପାରିବେନି। କାରଣ ଯେତେବେଳେ ନିଶା ଜଣେ ସେ ଛାଡ଼ିବେ, ସପୋଜ ଆଜି ନିଶା ଛାଡ଼ିଛନ୍ତି, ବଟିକା ଖାଇଲେ, କାଲି ସନ୍ଧ୍ୟାବେଳକୁ ତାଙ୍କୁ ଆଉ ଥରେ ନିଶା ଖାଇବାକୁ ଇଚ୍ଛା ହେବ।
ହଁ,
ତାପରେ ସେ ସମ୍ଭାଳି ନେଲେ, ଯଦି ଦିନେ ଦୁଇ ଦିନ ସମ୍ଭାଳି ଦେଲେ, 3-4 ଦିନ ପରେ ତାଙ୍କର ଯେତେବେଳେ ରିଆକ୍ସନ୍ ହେବ, ତାଙ୍କୁ ସେ ଦୌଡ଼ିକି ଯଦି ଯାଇ ଟିକେ ନିଶା ଖାଇଦେଲେ ତାଙ୍କ ରିଆକ୍ସନ୍ଟା କମିଯିବ। ତ ତାଙ୍କୁ କଣ୍ଟ୍ରୋଲ କରିବା କଷ୍ଟ ହେବ, ଆପଣ କେବେ ବି ରଖିପାରିବେନି। କାରଣ ହସ୍ପିଟାଲ ରଖିଲେ ମଧ୍ୟ ଲୋକ ଲୁଚିକି ପଳାଉଛନ୍ତି।
ହୁଁ
ସେଥିପାଇଁ ଆପଣ ଯେତେବେଳେ ଷ୍ଟ୍ରଙ୍ଗଲି ଗୋଟେ ବିଲିଭ୍ କରିବେ ଯେ ଗୋଟେ କେଉଁ ହସ୍ପିଟାଲରେ ରଖିଲେ ସେ ଭଲରେ ନିଶା ଛାଡ଼ିପାରିବ। ତ ସେଇ ହସ୍ପିଟାଲରେ ଆଣିକି ରଖନ୍ତୁ। ଆଉ ଆପଣ କୌଣସି ପୁଅ ବା କୌଣସି ଭାଇଙ୍କ ସହିତ ଆଣିକି ତାଙ୍କୁ ଜଗିଲେ 10-15 ଦିନ ଭିତରେ କେହି ଯଦି ବାହାର ଲୋକ ଆଣିକି ତାଙ୍କୁ ନିଶା ନ ଦିଅନ୍ତି ହସ୍ପିଟାଲରେ, ତାହେଲେ ସେ ଛାଡ଼ିପାରିବେ। କାରଣ ଲୋକ ହସ୍ପିଟାଲରେ ଆସି ମଧ୍ୟ ପାଣି ବୋତଲରେ ମଧ୍ୟ ନିଶା ପୂରେଇକି ଦେଇ ଦେଉଛନ୍ତି, କାରଣ ଫୋନ୍ କରିକି ଡାକିକି ସେମାନେ ପିଇ ଦେଉଛନ୍ତି। ଏତେ ଜୋରରେ ତାଙ୍କର ୱିଡ୍ରଲ୍ ବା କ୍ରେଭିଂ ହୁଏ, ସେ ଯାହା ବି କରିଦେଇ ପାରିବେ। ସେଥିପାଇଁ ନିଶା ଛାଡ଼ିବା ପାଇଁ ବହୁତ କମ୍ପ୍ଲିକେଟେଡ଼ ବା ବହୁତ କଷ୍ଟ, ବହୁତ ଜଣଙ୍କର ହେଲ୍ପ ଦରକାର। Psychiatrist, social worker, clinical psychologist ଆଉ ଆପଣମାନେ ମାନେ ଘର ପରିବାର ଲୋକଙ୍କର ସହାୟତାରେ ଜଣେ ନିଶା ଛାଡ଼ିପାରିବ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ହ୍ୟାଲୋ, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ସୁରେନାଥ। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ ଆଜ୍ଞା।
ହ୍ୟାଲୋ। ସାର୍ ନମସ୍କାର, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ସୁରନାଥ ମଲ୍ଲିକ, ସେପଡ଼ା ପଞ୍ଚାୟତ।
ଆଜ୍ଞା ମଲ୍ଲିକ ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍, ମୁଁ ଡ୍ରିଙ୍କ କରେ, ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦେଖୁଥିଲି।
ଆଜ୍ଞା।
ଆପଣଙ୍କର ବିଭିନ୍ନ କାଟାଗୋରୀରେ ଡେଲି ମଦ ପିଉଥିବା ବା ମାସକରେ ଥର ଦେଖିକି ଓଭର ଡ୍ରିଙ୍କ କରିବା, ରାସ୍ତାରେ ପଡୁଥିବା, ଏସବୁ ବିଷୟରେ ଶୁଣିଲି। ମୋର ମଧ୍ୟ ସେ ଆଦତ ଅଛି, ମୁଁ ଡେଲି ନୁହେଁ କଣ୍ଟ୍ରୋଲ କରିପାରୁଛି। 2-4 ଦିନେ ଥରେ, ମଝିରେ ଏକ ବର୍ଷ ତଳେ ବା 6 ମାସ ତଳେ ମୁଁ ଡେଲି ପିଉଥିଲି। ଏବେ ନିଜକୁ ମୁଁ କଣ୍ଟ୍ରୋଲ କରିପାରୁଛି ଏବଂ ମୁଁ ଚାହୁଁଛି, ମୋ ଫ୍ୟାମିଲି ଚାହୁଁଛନ୍ତି ମୁଁ କଣ କେମିତି ଛାଡ଼ିବି। ମୁଁ ବି ଚେଷ୍ଟା କରୁଥିଲି, ମୁଁ ସେ ଜାଗାକୁ ଗଲା।
ପୁରା ଛାଡ଼ିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣ ଚିନ୍ତା କରୁଛନ୍ତି।
ଆଜ୍ଞା
ଆପଣଙ୍କର ବୟସ କେତେ ହେବ ଆଜ୍ଞା?
ସାର୍, 42।
42। ଆମ ସହିତ ପ୍ରଫେସର ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ସିଧାସଳଖ କଥା ହେଇପାରିବେ।
ଆଜ୍ଞା।
ପ୍ରଫେସର ମିଶ୍ର।
ହଁ, ଆପଣ ଯଦି ନିଶା ଛାଡ଼ିବାକୁ ଚାହୁଁଛନ୍ତି, ଆପଣ ପ୍ରଥମ ଜିନିଷ ହେଲା ଆପଣ ନିଜେ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ କଥା। ଆପଣ ଛାଡ଼ିପାରିବେ। ସେଥିପାଇଁ ଆପଣ କୌଣସି ମାନସିକ ରୋଗ ବିଶେଷଜ୍ଞ ବା ଡିଆଡ଼ିକ୍ସନ୍ ସ୍ପେଶାଲିଷ୍ଟ ପାଖକୁ ଆସନ୍ତୁ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣ କ'ଣ ପାଇଁ ନିଶା ଖାଉଛନ୍ତି, ଆପଣ ଡିପ୍ରେସନ୍ ପାଇଁ ନିଶା ଖାଉଛନ୍ତି ବା ସ୍ତ୍ରୀ ସହିତ ଝଗଡ଼ା ଯୋଗୁଁ ଖାଉଛନ୍ତି, ଚାକିରିରେ ଟେନସନ୍ ଯୋଗୁଁ ଖାଉଛନ୍ତି, ବେଶୀ ଧାର ଉଧାର କରିଦେଇଛନ୍ତି ସେଇ ଫ୍ରଷ୍ଟ୍ରେସନ୍ ଯୋଗୁଁ ଖାଉଛନ୍ତି ବା ନିଦ ହେଉନି ବୋଲି ଖାଉଛନ୍ତି, ଏଗୁଡ଼ାକୁ ଆମକୁ ପଚାରିବାକୁ ପଡ଼ିବ। ଏଇଟା ସମସ୍ତଙ୍କ ଆଗରେ ମୁଁ ପଚାରି ପାରିବିନି। ଆପଣ କୌଣସି ମାନସିକ ରୋଗ ବିଶେଷଜ୍ଞ ପାଖକୁ ଯାଆନ୍ତୁ, ପଚାରନ୍ତୁ ରିଜିନ୍ କ'ଣ, ସେଇ ରିଜିନ୍ଟାକୁ ଆଉ ସଲ୍ଭ କରିଦେଲେ ଆପଣ ଛାଡ଼ି ଦେଇପାରିବେ। କାରଣ ଆପଣ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଆପଣ ନିଜ ଇଚ୍ଛାରୁ ନିଜ ତରଫରୁ ଫୋନ୍ କରିଛନ୍ତି ନିଶା ଛାଡ଼ିବା ପାଇଁ, ଏଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ କଥା।
ଆଜ୍ଞା, ନିଶ୍ଚିତ ଭାବେ। ତ ଦର୍ଶକ ବନ୍ଧୁ, ଆମେ ଏଠି ଗୋଟିଏ କଥା କହି ରଖିବା ଏବଂ ମୁଁ ଆପଣଙ୍କୁ ମଧ୍ୟ ଦର୍ଶକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବା, ଆମେ ଆଜି ଡକ୍ଟର ଟକ୍ରେ ଆଲୋଚନା କରୁଛେ ଯେ ନିଶାଠାରୁ ଦୂରେଇ ରୁହନ୍ତୁ, ଆପଣ ପରିବାର ସୁସ୍ଥ ରହିବ, ଆପଣ ସୁସ୍ଥ ରହିବେ, ସମାଜର ପରିସ୍ଥିତି ବଦଳିଯିବ। ଧୀରେ ଧୀରେ ଯଦି ନିଶା ଆମ ସମାଜରୁ ଦୂରେଇ ରହିବ, ଆମ ସମାଜ ଏକ ଭଲ ସମାଜ ଭାବରେ ପରିଗଣିତ ହେବ। ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ ସାର୍, ଆମେ ଶୁଣିପାରୁଛୁ, ଆପଣଙ୍କର ନାଁ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ।
ସାର୍, ମୋ ନାଁ ପାରାଦୀପ।
ହ୍ୟାଲୋ, ଆପଣଙ୍କର ଅଡ଼ିଓ କ୍ଲିୟର ଆସୁନି ଆଜ୍ଞା, ଆପଣ ଯାହା କହୁଛନ୍ତି ଆମେ ଠିକ୍ରେ ଶୁଣିପାରୁନାହୁଁ।
ଷଣ୍ଢ ପାରାଦୀପ କହୁଥିଲି ସାର୍। ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍, ମୋର ପ୍ରଶ୍ନ ହେଉଛି, ବର୍ତ୍ତମାନ ଡକ୍ଟର ମିଶ୍ର ସାର୍ ଯୋଉ କହୁଛନ୍ତି ଯେ ମେଡିସିନ, ନିଶା ଛାଡ଼ିବା ପାଇଁ ମେଡିସିନ, ମୁଁ ନିଜ ଇଚ୍ଛାରୁ ମୁଁ ଛାଡ଼ିବା ପାଇଁ ଚାହୁଁଛି, କିନ୍ତୁ ବାହ୍ୟ ମୁତାବକ ଭିତରେ କେତେବେଳେ ଖାଇଦିଏ। କିନ୍ତୁ ପ୍ରକୃତରେ ମେଡିସିନଟା କୋଉ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିବ କି ସାଧାରଣ ମେଡିସିନ ଷ୍ଟୋରରେ ମିଳିବ? ଏଇ ଜିନିଷଟା ଟିକେ ଆମକୁ ସାର୍ କୁହନ୍ତୁ, ଆଉ ମେଡିସିନ ଖାଇବାର ତାର ନିୟମଟା କହିଦିଅନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଫେସର ମିଶ୍ର।
ଯାହା ଆପଣ ପଚାରିଲେ, ସବୁ ନିଶା ଛାଡ଼ିବା ଦ୍ରବ୍ୟ ସବୁ ମାନେ ସବୁ ଦୋକାନରେ ମିଳେନି, ନିର୍ଦ୍ଦିଷ୍ଟ ଦୋକାନରେ ମିଳେ। ଯେମିତି କହିଲି, ଆପଣଙ୍କର ଧର ସପୋଜ ନିଦ ହେଉନି, ନିଦ ବଟିକା ଯେ ଯେଉଁଠି ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି ସେଠି ମିଳିବ। ସପୋଜ ବ୍ରାଉନ୍ ସୁଗାର ଛାଡ଼ିବାର ବଟିକା ଯେଉଁଠି ଆମର opioid substitution therapy OST centre ମାନଙ୍କରେ ମିଳିବ, କି କେତେକ ନିର୍ଦ୍ଦିଷ୍ଟ ମେଡ଼ିକାଲ କଲେଜରେ ମିଳୁଛି। ସେମିତି ସବୁ ପ୍ରକାର ଯେମିତି ନିକୋଟିନ୍ ଚୁଇଙ୍ଗ ବା ଡିଆଡିକ୍ସନ ସ୍ପେଶାଲିଷ୍ଟ ମାନେ ବସୁଛନ୍ତି, ସେଇଠି ମିଳିବ। ସବୁ ଦୋକାନରେ ମେଡିସିନ ମିଳେନି, କାରଣ ଏଇ ମେଡିସିନ ପାଇଁ ପରମିଶନ ଆଣିବା ଦରକାର ପଡ଼େ police to permission, drug de-addiction ଯୋଉ ଡ୍ରଗ୍ କଣ୍ଟ୍ରୋଲର, ସେମାନଙ୍କୁ ତାର ମେଡିସିନର ଜେରକ୍ସ ଦେଖିବାକୁ ପଡ଼େ, ମାନେ ପ୍ରେସକ୍ରିପସନର ଜେରକ୍ସ, କେତେଟା ବିକ୍ରି ହେଲା, ତାର ସବୁ ଜିନିଷ ଡକୁମେଣ୍ଟସ ଦେଖିବାକୁ ପଡ଼େ ଡ୍ରଗ୍ କଣ୍ଟ୍ରୋଲରକୁ। ତ ସେଥିପାଇଁ ଏଇଟା ସବୁ ଦୋକାନରେ ମିଳେନି। ଆଗରୁ ମିଳିଯାଉଥିଲା ନିଦ ବଟିକା ସବୁ ଦୋକାନରେ, ଆଜିକାଲି ଏତେ ଖାସ କରି କଟକ ଭୁବନେଶ୍ୱର ଏତେ ୟୁଜୁଆଲି ମିଳୁନି।
ହଁ, କାରଣ ଏହାର ଲଗାତାର ଭାବରେ ମିସୟୁଜ୍ ବା ଖରାପ ବ୍ୟବହାର କରୁଛନ୍ତି ଲୋକମାନେ, ମିସୟୁଜ୍ କରିବା ଯୋଗୁଁ ହିଁ ଏଗୁଡ଼ିକ ସବୁ ପ୍ରତିବନ୍ଧକ ଲଗାଯାଉଛି।
ସେଥିପାଇଁ ଆପଣ ବହୁତ ପରମିଶନ ନେବାକୁ ପଡ଼ିବ। କେବଳ ଡିଆଡିକ୍ସନ ସ୍ପେଶାଲିଷ୍ଟ ବା ହଁ, ନିଶ୍ଚୟ। ଆପଣ ଦେଖିବେ ଆଗରୁ କଫ୍ ସିରପ୍ ହଉ, ଏ ନିଦ ବଟିକା ହଉ, ଲୋକମାନେ ଏତେ ମାତ୍ରାରେ ଖାଇଲେ କଫ୍ ସିରପ୍। ନର୍ମାଲି ଡାକ୍ତରମାନେ ଲେଖୁଥିଲେ କଫ୍ ସିରପ୍ ଟିକେ କାଶ କମିବା ପାଇଁ, ଏମାନେ ଦିନକୁ କୋରେକ୍ସ ସିରପ୍ ହଉ, ଯେତେ ପ୍ରକାର ନିଶା ଦ୍ରବ୍ୟ ବାଲା ସିରପ୍, ଯୋଉଥିରେ କି ବ୍ରାଉନ୍ ସୁଗାର ଗୋଟେ ଭେରାଇଟି ଥାଏ କୋଡିନ୍, ଯୋଉଟା କୋରେକ୍ସ ସିରପ୍ରେ ଥାଏ, ଲିକ୍ୱିଡ ଫର୍ମଟା, ସେଇଟା ନେଲା ପରେ ନିଶା ହେଇଯାଏ। ତ ଲୋକମାନେ ଦିନକୁ 3ଟା 4ଟା 10ଟା ବୋତଲ ପିଇଲେ, ଯାହାଫଳରେ ଏଇଟା ଲୋକଙ୍କର ଆଡିକ୍ସନ ହେଇଗଲା, ମିସୟୁଜ୍ ଯୋଉଟା ହେଲା। ସେଥିପାଇଁ ଡ୍ରଗ୍ କଣ୍ଟ୍ରୋଲ ବାଲା କିଛିଟା ରୁଲ୍ କରିଦେଲେ, ଏଇ ସବୁ ମେଡିସିନ ୱିଦାଉଟ୍ ପ୍ରେସକ୍ରିପସନ ବା ୱିଦାଉଟ୍ ଇଏ ଡ୍ରଗ୍ କଣ୍ଟ୍ରୋଲର ବିନା ମିଳିପାରିବ ନାହିଁ। ସେଥିପାଇଁ ସେ ଜିନିଷ ମିଳୁନି ସବୁ ଦୋକାନରେ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆଉ ଜଣେ କଲର ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେଇଯିବା, ଶେଷ କଲ୍ ଆମର ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍ତେ।
ଆଜ୍ଞା ନମସ୍କାର, କୁହନ୍ତୁ, ଆପଣଙ୍କର ଶୁଭ ନାମ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ।
ଆମ ଘର କେନ୍ଦ୍ରାପଡ଼ା ଆଜ୍ଞା।
ଆଜ୍ଞା, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଆଉ ପୁଅ ଆଜ୍ଞା 23 ବର୍ଷର।
ଆଜ୍ଞା, 23 ବର୍ଷର ପୁଅ, ଆଜ୍ଞା କୁହନ୍ତୁ।
ଆଜ୍ଞା, ସିଏ ନିଶା ପ୍ରବଳ, ସକାଳୁ ସନ୍ଧ୍ୟା ନିଶା ଖାଇକି ଖାଉଛି, ବିଲକୁଲ ଘର ଦ୍ୱାର ରହୁନି, ସବୁବେଳେ ରାଗି ଯାଉଛି।
ଆଜ୍ଞା।
ତାକୁ ଯେତେ ବୁଝେଇଲା ବେଳକୁ ମୁଁ ରହିବିନି ଏମିତି।
ଆଜ୍ଞା। ଆଜ୍ଞା, ତେବେ ନିଶାରେ କ'ଣ ସେ ସେବନ କରୁଛି?
ଗଞ୍ଜେଇ ଟାଣେ, ମୁଁ ଦେଖେ, ଆମେ ତ ଦେଖୁନା, ଏମିତି ଶୁଣା ଶୁଣୁ, ଗଞ୍ଜେଇ ଟାଣେ, ଭୁବନେଶ୍ୱରରେ ରହିଥିଲା, ଭୁବନେଶ୍ୱରରେ ସାଡେ କଣ ନିଶା ଫିସା ଖାଏ। ଆମେ ନିଶା ଖାଇଲା ବେଳେ ଆଜ୍ଞା ଆମେ ଦେଖୁଛୁ କି? ଆଉ ସେ ତ ଆସିଲା ବେଳକୁ ଆଖି ନାଲା ନାଲା କରିକି ଆସିବ, କିଛି ଦିନ ତୁ ଏମିତି କଣ କରୁଛୁ, ଭଲ ମନ୍ଦ କରୁଛୁ, ନିଶା ଖାଇଛୁ ନା?
ଆଜ୍ଞା। ହଁ।
ନା, ମୁଁ ନିଶା ଖାଇନି। ସେଟା କିଛି ଗାଳି ଗୁଲଜ ଆଜ୍ଞା କରେ ଆଉ।
ଆଜ୍ଞା, ନିଶ୍ଚିତ ଭାବରେ। ପ୍ରଫେସର ମିଶ୍ର, ଆପଣ କ'ଣ ଆଡଭାଇସ୍ କରିବେ?
ପ୍ରଥମେ ମୁଁ ସବୁ ଦର୍ଶକମାନଙ୍କୁ କହିଦେବି କେମିତି ଜାଣିବେ ଗୋଟେ ଲୋକ ବା ଗୋଟେ ଛୁଆ ନିଶା ଖାଉଛି କି ନାହିଁ।
ଆଜ୍ଞା।
ଯଦି କୌଣସି ପିଲା ଆଗରୁ ଶାନ୍ତ ସ୍ୱଭାବର ଥିଲା, ସ୍କୁଲ ରେଗୁଲାର ବା କଲେଜ ରେଗୁଲାର ଯାଉଥିଲା, ଏବେ ସ୍କୁଲ ବା କଲେଜ ଯାଉନି, ଗାଡ଼ି ମଟର ବା ଯୋଉ ବାଇକ୍ ଚଲାଉଥିଲା ଏବେ ବହୁତ ସ୍ପିଡ ଯାଉଛି, ବଡିରେ ବହୁତ ଟାଟୁ କରୁଛି, ଦିନ ରାତି ଖାଲି ଟାଟୁ କରୁଛି, ଇଏ କରୁଛି, ସେ କରୁଛି, ଟାଟୁ କରୁଛି, ଆଗ୍ରେସନ ହେଉଛି, ଟିକେ ଟିକେ କଥାରେ ଜିନିଷ ଫୋପା, ଆଗରୁ ଏ ସ୍ୱଭାବ ନଥିଲା, ସଡନଲି ବିହେଭିୟରାଲ ଚେଞ୍ଜ ହେଉଛି, ଆଗ୍ରେସନ ହେଉଛି, ଜିନିଷପତ୍ର ଫୋପାଡ଼ି ଦେଉଛି, ଟିକେ ଟିକେ ହାତ କାଟିଦେବି, ମୁଣ୍ଡ ବାଡ଼େଇଦେବି, କାହାକୁ ଧକ୍କା ମାରି ଦେଉଛି, ସବୁବେଳେ ଟିକେ ମୋଟା ମୋଟା ଚେନ୍ ପିନ୍ଧିବାକୁ ଚାହୁଁଛି, ଗୋଲ୍ଡ ହଉ ବା ସିଲଭର ହଉ, ଯାହା ଯାହା ଚେନ୍ ପିନ୍ଧୁଛି, ଚୁଟି ବେଶୀ ଷ୍ଟାଇଲ୍ କରୁଛି, କଲର୍ କରୁଛି, ଡିଜାଇନ୍ କରୁଛି, ସଡନଲି ବିହେଭିୟରାଲ ଚେଞ୍ଜ, ଆଗ୍ରେସନ, ଇମ୍ପଲସିଭ ଆଉ ରେଡ୍ ହେଇଯାଉଛି, ପର୍ଟିକୁଲାର ଗୋଟେ ଟାଇମ୍ରେ ଯାଉଛି, ଆଉ ତା ପକେଟ୍ ଚେକ୍ କରିବେ, କିଛି ଯଦି ପୁଡ଼ିଆ ଭଳିଆ ବାହାରୁଛି ବା ଫଏଲ୍ ଟାଇପ୍ର ହ୍ୱାଇଟ୍, ଯେମିତି ଆମର ସିଗାରେଟ୍ ଖୋଳରେ ଆଗରୁ ଥିଲା, ସେ ଫଏଲ୍ ମିଳୁଛି, ସେଇଠୁ ଆପଣ ଡାଉଟ୍ କରିବେ ପିଲାଟା ବୋଧେ ଡ୍ରଗ୍ସ ଖାଉଛି।
ଆଜ୍ଞା।
କାରଣ ଆପଣ ଯଦି ଟିକେ ବାପା ମା ମାନେ ଜଗିବେ, ଆରାମସେ ଡ୍ରଗ୍ସ ଛାଡ଼ିପାରିବ। ଯଦି ଆପଣ ଜଗିବେନି, ଯଦି ସେ ଭିତରେ ପଶିଗଲା, ଆପଣ ଯାହା ବି ରୋଜଗାର କରିଥିବେ ସବୁ ସେମାନେ ଖୋଳ କରିଦେବେ। ସେମାନେ ଆସ୍ତେ ଆସ୍ତେ ସବୁ କ୍ରାଇମ୍ ପଥ ବା ଦେଖିବେ ଯେତିକ ସ୍ନାଚିଂ ହେଉଛି, ATM ତାଡ଼ୁଛନ୍ତି ହଉ, ଚେନ୍ ଛିଣ୍ଡଉଛନ୍ତି ହଉ, ରବରି ହେଉଛି, କେବଳ ନିଶା ଯୋଗୁଁ। ଯେତେବେଳେ ଲୋକଙ୍କ ନିଶା ମିଳୁନି, they can go up to any extent। ସେଥିପାଇଁ ଆପଣ ଘରେ ହିଁ ବାପା ମା ବା ଏନି ଆପଣ ହିଁ ମେନ୍ ଲୋକ ଯେଉଁମାନେ ତାକୁ ଜଗି ପାରିବେ। ଯଦି ଏଇସବୁ ବ୍ୟବହାର ବିଶୃଙ୍ଖଳା ହେଉଛି, ଆଉ ତା ପକେଟ୍ ଚେକ୍ କରନ୍ତୁ, ଆଉ ଠିକ୍ ଟାଇମ୍ରେ ଯାଉଛି, ଗୋଟେ ଟାଇମ୍ରେ ଯାଉଛି, ନଗଲେ ଚିଡ଼ୁଛି, ତାହେଲେ ଆପଣ କୌଣସି ମାନସିକ ବା ଡିଆଡିକ୍ସନ ସ୍ପେଶାଲିଷ୍ଟକୁ ଦେଖାନ୍ତୁ। ତାପରେ ଆପଣ ତାକୁ ଭଲ କରିପାରିବେ।
ଆଜ୍ଞା।
ୱାନ୍ସ ସେ ତା ଭିତରେ ପଶିଗଲା, ସେମାନେ ଆପଣ ଅବସ୍ଥା ତାର ଖରାପ ହେଇଯିବ।
ଆଜ୍ଞା। ତେବେ ପ୍ରଫେସର ମିଶ୍ର, ଆମ ପାଖରେ ଖୁବ୍ କମ୍ ସମୟ ରହିଛି, ଆପଣ ଶେଷ ପରାମର୍ଶ କ'ଣ ଦେବେ ଆମର ଦର୍ଶକ ବନ୍ଧୁମାନଙ୍କୁ, ନିଶାଠାରୁ ଆମେ ଦୂରେଇ ରହିବା ପାଇଁ କି ମୂଳ ମନ୍ତ୍ର କ'ଣ ଏବଂ ଆମେ କ'ଣ କରିବା, ଅତି ସଂକ୍ଷେପରେ ଆପଣଙ୍କର ଶେଷ ମନ୍ତବ୍ୟ ରଖନ୍ତୁ।
ଯେମିତି ଜଣେ ବାବୁ ଫୋନ କରିଥିଲେ, ଏଇସବୁ ଜିନିଷ ଆପଣ କରିବାକୁ ପଡ଼ିବ। ନିଶାଠାରୁ ଦୂରରେ ରହିବା ପାଇଁ ପ୍ରଥମ ହେଲା ନିଜକୁ ଏନଗେଜ୍ ରଖନ୍ତୁ। ପ୍ରତିଦିନ ନିଜକୁ ଗୋଟେ ଘଣ୍ଟା ସମୟ ଦିଅନ୍ତୁ। Either you can do cycling, walking, running, gym, zumba, aerobics, କିଛି ବି କରନ୍ତୁ।
ଆଜ୍ଞା।
ଯେକୌଣସି ଷ୍ଟ୍ରେସ୍ ହେଉଛି, ଆପଣ ମାନସିକ ଚାପରୁ ମୁକ୍ତ ରହିବା ପାଇଁ ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ। ଡ୍ରଗ୍ସ ଖାଆନ୍ତୁନି ବା ନିଶାରେ ରହି ଆପଣ ଖୁସି ରହିବାକୁ ଚେଷ୍ଟା କରନ୍ତୁନି। ଆପଣ ଏବେ ଅଳ୍ପ ସମୟ ପାଇଁ ଆପଣ ନିଶା ଖାଇବେ, କିଛି ଦିନ ଗଲା ପରେ ନିଶା ଆପଣଙ୍କୁ ଖାଇବା ଆରମ୍ଭ କରିବ। ତ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ନିଶା ମୁକ୍ତ ରୁହନ୍ତୁ।
ଆଜ୍ଞା, ଆମେ ଆଉ ଗୋଟେ ମଧ୍ୟ କଥା କହିପାରିବା ଯେ ଫ୍ରେଣ୍ଡ ସର୍କଲ ବଢ଼ାନ୍ତୁ, ଖୁସି ମିଜାଜରେ ରୁହନ୍ତୁ, ସମସ୍ତଙ୍କ ସହିତ କଥାବାର୍ତ୍ତା କରନ୍ତୁ, ବାପା ମା ବା ଫ୍ୟାମିଲି ମେମ୍ବରଙ୍କ ସହିତ ଅଧିକ ସମୟ ବିତାନ୍ତୁ, ଯାହାଫଳରେ ଆପଣ ନିଜେ ବି ଖୁସିରେ ରହିପାରିବେ ଏବଂ ନିଶାଠାରୁ ମଧ୍ୟ ଦୂରେଇ ରହିପାରିବେ। ତେବେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଫେସର ଡାକ୍ତର ଶୁଭେନ୍ଦୁ ମିଶ୍ର, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ଉଚିତ ପରାମର୍ଶ ଦେଲେ ଯେ ଆପଣ କିଭଳି ଭାବରେ ନିଶାଠାରୁ ଦୂରେଇ ରହିପାରିବେ, କାରଣ ଏ ନିଶା ଆଜିକାଲି ଆମ ସମାଜ ପାଇଁ ଏକ ବ୍ୟାଧି ସଦୃଶ ହେଲାଣି। ଏ ବ୍ୟାଧିକୁ ଆମ ସମାଜରୁ କାଢ଼ି ଫୋପାଡ଼ିବାର ଆବଶ୍ୟକତା ରହୁଛି। ନିଶାଠାରୁ ଦୂରେଇ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମୟ ହୋଇଯାଇଛି, ଡକ୍ଟର ଟକ୍ ଏଇଠି ରଖୁଛୁ। ନମସ୍କାର।